ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଆର୍ ନୋଟ୍ସକୁ। ଆଜି ଆମେ ପଢ଼ିବା ଶତ୍ରୁ ଏବଂ ସାନଜ ପ୍ରତ୍ୟୟ। ଆ ପୂର୍ବରୁ ଆମେ ଗୋଟେ ପ୍ରତ୍ୟୟର କ୍ଲାସ୍ କରିଛେ। ପ୍ରତ୍ୟୟଟା ସରିଗଲେ ଆମେ ଶ୍ଲୋକ ଆଉ ପ୍ୟାସେଜ୍ ଷ୍ଟାର୍ଟ କରିଦେବା ୟୁନିଟ୍ 4 ପାଇଁ। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବ। ଚାଲ ଦେଖିବା ଆଜି ଶତ୍ରୁ ଏବଂ ସାନଜ ପ୍ରତ୍ୟୟ। ଠିକ୍ ଅଛି। देखिए, ଦେଇଛି कि एक कार्य को करते हुए जब व साथ ही साथ अन्य कार्य भी किया जा रहा हो तो करता हुआ या करती हुई, चलता हुआ या चलती हुई, पढ़ता हुआ या पढ़ती हुई इत्यादि अर्थों को बताने के लिए परस्मैपदी या परस्मैपदी धातुओं में शत्रु प्रत्यय तथा आत्मनेपदी धातुओं में सानज प्रत्यय का प्रयोग किया जाता है। ଠିକ୍ ଅଛି। ସେ କ'ଣ କହିଲା ଦେଖ ନା, ଯଦି ଏକ କାର୍ଯ୍ୟକୁ करते हुए, ଯଦି ଗୋଟେ କାର୍ଯ୍ୟ କଲା ଟାଇମ୍ରେ କ'ଣ ହେବ, ସାଥ ହି ସାଥ ମାନେ ସେଇ ସାଥେ ସାଥେ ଗୋଟେ କାର୍ଯ୍ୟ କରୁଥିବ, ତା ସହିତ ଅନ୍ୟ କାର୍ଯ୍ୟ ମଧ୍ୟ କ'ଣ କରାଉଥିବ, ତାହେଲେ କ'ଣ ହେବ ନା, ଯଦି ମାନେ ତୁମେ ଗୋଟେ କାର୍ଯ୍ୟ କଲାବେଳେ ଅନ୍ୟ କାର୍ଯ୍ୟଟେ କରୁଥିବ, ତ करता हुआ या करती हुई ବା चलता हुआ या चलती हुई, ମାନେ ଚାଲି ଚାଲିକା ମୁଁ ଏ କାମ କରୁଛି, ପଢ଼ି ପଢ଼ିକା ମୁଁ ଏଇ କାମ କରୁଛି, କି ମୁଁ ପଢ଼ୁ ପଢ଼ୁ ମାନେ ଖାଉ ଖାଉ କ'ଣ ଜଣଙ୍କୁ କଥାଟା ବି କହିଦେଉଛି, ତ ଗୋଟେ କାମ ସହିତ ଯଦି ଆଉ ଗୋଟେ କାର୍ଯ୍ୟକୁ ତୁମେ କରୁଛ, ସେଇଠି କ'ଣ ଶତ୍ରୁ ଏବଂ ସାନଜ ପ୍ରତ୍ୟୟ ଲାଗିବ। ତାହେଲେ କେଉଁଠି ଆଉ ଶତ୍ରୁ ଲାଗିବ, କେଉଁଠି ସାନଜ ଲାଗିବ ନା, ଯଦି ପରସ୍ମୈପଦୀ ଧାତୁ ହେଇଥିବ ତାହେଲେ ସେଠି ଶତ୍ରୁ ପ୍ରତ୍ୟୟ ଲାଗିବ, ଆଉ ଯଦି ଆତ୍ମନେପଦୀ ଧାତୁ ହେଇଥିବ ତାହେଲେ ସେଠି ସାନଜ ପ୍ରତ୍ୟୟ ଲାଗିବ। ସେଇଥିପାଇଁ ସେ କ'ଣ କହିଲା ନା, एक कार्य को करते हुए जब साथ ही साथ अन्य कार्य भी किया जा रहा हो तो करता हुआ या करती हुई, चलता हुआ या चलती हुई, पढ़ता हुआ या पढ़ती हुई इत्यादि अर्थों को बताने के लिए परस्मैपदी धातुओं में शत्रु प्रत्यय का प्रयोग तथा आत्मनेपदी धातुओं में सानज प्रत्यय का प्रयोग किया जाता है। ଠିକ୍ ଅଛି, କ୍ଲିୟର। ତାପରେ ଦେଖିବା ଆମେ ଶତ୍ରୁ। ଦେଇଛି ଶତ୍ରୁ के ସ ସ ହଳନ୍ତ, ଠିକ୍ ଅଛି, शत्रु के स हଳନ୍ତ और ରୁ का ଲୋପ होकर, ତାହେଲେ ଶତ୍ରୁରେ ସ ହଳନ୍ତ ଆଉ ରୁର କ'ଣ ଲୋପ ହେଇଯାଇକିରି କ'ଣ ହେବ ନା, लोप होकर धातुओं में अत जुड़ता है। ଧାତୁରେ କ'ଣ ଅତ ଯୋଡ଼େ, ଠିକ୍ ଅଛି, ଯୋଡ଼ା ହୁଏ। ତାପରେ କ'ଣ, तथा सानज के स का और च का लोप होकर आन, आन के पहले म का आगम हो जाता है। तो इसी प्रकार धातु के साथ मान जुड़ता है। ଠିକ୍ ଅଛି। କେମିତି ଆନ ଏବଂ ମାନ ଯୋଡ଼ା ହେଉଛି, କ'ଣ କ'ଣ ଲୋପ ହେଇକି ସେଇଟା ତୁମକୁ କୁହାଗଲା। ତାପରେ କ'ଣ ଦେଇଛି ନା, ଶତ୍ରୁ ଏବଂ ସାନଜ प्रत्ययों से बने हुए शब्द विशेषण रूप में प्रयुक्त होते हैं। ତାହେଲେ ଶତ୍ରୁ ଆଉ ସାନଜ ପ୍ରତ୍ୟୟରେ ଯେଉଁ ଶତ୍ରୁ ଏବଂ ସାନ ପ୍ରତ୍ୟୟ ଲାଗିକିରି ଯେଉଁ ଶବ୍ଦଟା ନିଷ୍ପନ୍ନ ହେବ, ସେଇଟା କ'ଣ ହେବ ନା, ବିଶେଷଣ ରୂପ में ପ୍ରୟୁକ୍ତ होता है। ବିଶେଷଣ ରୂପରେ କ'ଣ ପ୍ରୟୋଗ କରାଯିବ ବାକ୍ୟରେ। ତାପରେ କ'ଣ ଦେଇଛି? अतः इनके रूप तीनों लिंग में चलता है ବା चलते हैं। କେମିତି ନା, ତିନୋ ଲିଙ୍ଗରେ ଚାଲିବ ସେ ସବୁତକ ରୂପ ବା ଶତ୍ରୁ ସାନଜ ପ୍ରତ୍ୟୟ। ସେଗୁଡ଼ା ସିନା ମାନେ ଧର ଆମେ ଅବ୍ୟୟ ପ୍ରତ୍ୟୟ ନିଷ୍ପନ୍ନ କରୁଥିଲେ, କିନ୍ତୁ ତ୍ୱାଲ୍ୟରେ ଏଗୁଡ଼ା କ'ଣ ସବୁ ଅବ୍ୟୟ, ତୁମନରେ କ'ଣ ଅବ୍ୟୟ ପ୍ରତ୍ୟୟ ନିଷ୍ପନ୍ନ ହେଉଥିଲା, କିନ୍ତୁ ଏଥିରେ ଯେଉଁଟା ହେବ ଏଇଟା ବିଶେଷଣ ପଦ ନିଷ୍ପନ୍ନ ହେବ। ଆଉ ବିଶେଷଣଟା ତ ତିନିଟା ଲିଙ୍ଗରେ ଚାଲିବ ଯେମିତି ହଉ ବିଶେଷ ଅନୁସାରେ, ଠିକ୍ ଅଛି। ତ ସେଇଭଳି ଭାବରେ କ'ଣ କେମିତି ହେଉଛି, କେମିତି ତିନିଟା ଲିଙ୍ଗରେ ଚାଲୁଛି, ଆମେ ଏବେ ଦେଖିବା। ଠିକ୍ ଅଛି, ଚାଲ। ଦେଇଛି ଉଦାହରଣ ଦେଲା କ'ଣ, ପଠଯୁକ୍ତ ଶତ୍ରୁ। ପଠଯୁକ୍ତ ଶତ୍ରୁ କ'ଣ ହେବ? ଶତ୍ରୁରେ ଅତ୍ ବଚିବ। ତ ପଠଯୁକ୍ତ ଶତ୍ରୁ ହେଲେ କ'ଣ ହେବ ନା, ପଠନ। ପୁଲ୍ଲିଙ୍ଗରେ କ'ଣ ହେବ? ପଠନ। ସ୍ତ୍ରୀଲିଙ୍ଗରେ କ'ଣ? ପଠନ୍ତି। ତାପରେ ନପୁଂସକ ଲିଙ୍ଗରେ ପଠତ। ଠିକ୍ ଅଛି। ପଠନ, ପଠନ୍ତି, ପଠତ, ଏଗୁଡ଼ା ସବୁ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ବା ନପୁଂସକ ଲିଙ୍ଗରେ ଏଇଭଳି ଭାବରେ ଚାଲିବ। ତ ସେଇଭଳି ଭାବରେ କ'ଣ ନା, ଲିଖ୍ରୁ ଲିଖ ଯୁକ୍ତ ଶତ୍ରୁ କ'ଣ ହେବ? ଲିଖନ, ଲିଖନ୍ତି, ଲିଖତ। ହସ ଯୁକ୍ତ ଶତ୍ରୁ କ'ଣ ହେବ? ହସନ, ହସନ୍ତି, ହସତ। ତ ସେବ୍ ଯୁକ୍ତ ସାନଚ, ଏଠି ସାନଚ ଆସିଲା। ସାନଚର କ'ଣ ମାନ ରହିବ। ଯେମିତି ଶତ୍ରୁ ପ୍ରତ୍ୟୟରେ କ'ଣ ଲାଷ୍ଟକୁ ଅତ୍ ରହୁଥିଲା, ସେମିତି ସାନଚରେ କ'ଣ ମାନ ରହିବ। ତ ସେବମାନଃ, ସେବମାନା, ସେବମାନମ। ସେବମାନ ହେଉଛି କ'ଣ ପୁଲ୍ଲିଙ୍ଗରେ, ସେବମାନା ହେଉଛି କ'ଣ ସ୍ତ୍ରୀଲିଙ୍ଗରେ, ସେବମାନମ ହେଉଛି କ'ଣ ନପୁଂସକ ଲିଙ୍ଗରେ। ସେଇଭଳି ଭାବରେ କ'ଣ ରହିଲା ନା, ମୁଦ। ମୁଦ ଯୁକ୍ତ ସାନଚ କ'ଣ ହେବ? ମୋଦମାନଃ, ମୋଦମାନା, ମୋଦମାନମ। ବୃତ ଯୁକ୍ତ ସାନଚ କ'ଣ ହେବ? ବର୍ତ୍ତମାନଃ, ବର୍ତ୍ତମାନା, ବର୍ତ୍ତମାନମ। ଠିକ୍ ଅଛି। ତାପରେ କ'ଣ ଦେଇଛି ନେକ୍ସଟ ଦେଖ ନା ଦେଇଛି। ତାପରେ କ'ଣ ଦେଇଛି ନା, वाक्य में प्रयोग करते हुए शत्रु शानज प्रत्ययांत शब्द में उसी लिंग, विभक्ति तथा वचन का प्रयोग होता है। ତାହେଲେ କ'ଣ ହେବ ନା, ସେ ଦେଇଛି କି वाक्य में प्रयोग करते हुए କ'ଣ ଶତ୍ରୁ ଏବଂ ସାନଜ ପ୍ରତ୍ୟୟାନ୍ତ ଶବ୍ଦ में, ଶତ୍ରୁ ଏବଂ ସାନଜ ପ୍ରତ୍ୟୟାନ୍ତ ଶବ୍ଦ में उसी लिंग, ସେହି ଲିଙ୍ଗ, ଠିକ୍ ଅଛି, ସେହି ଲିଙ୍ଗ, ସେହି ବିଭକ୍ତି ତଥା ସେହି ବଚନ का ପ୍ରୟୋଗ।
होता है। ସେ ଲିଙ୍ଗ ମାନେ ଖାଲି ଯେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ହେଲା ନା, ସେହି ଲିଙ୍ଗ, ସେଇ ବିଭକ୍ତି, ସେ ବଚନ ମଧ୍ୟ ଲଗେଇକିରି ଲେଖିବା ପାଇଁ ପଡ଼ିବ। जो विशेष्य का होता है। ତ କାରଣ ଇଏ ବିଶେଷଣ ପଦ ଯେହେତୁ, ବିଶେଷଣ ପଦଟା କେମିତି ବସେ ବାକ୍ୟରେ ନା ବିଶେଷ୍ୟ ଅନୁସାରେ। ତ ବିଶେଷ ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନ ହେଇଥିବ, ସେଇ ଅନୁସାରେ ବିଶେଷଣ ମଧ୍ୟ ସେଇ ଲିଙ୍ଗ, ସେଇ ବିଭକ୍ତି, ସେଇ ବଚନ ହେବ। ତ ଯେହେତୁ ଏ ଶତ୍ରୁ ଏବଂ ସାନଚ ପ୍ରତ୍ୟୟାନ୍ତ କ'ଣ ମାନେ ସେ ଗୋଟେ ବିଶେଷଣ ପଦ, ସେଥିପାଇଁ ସେ ବିଶେଷ ଅନୁସାରେ ହିଁ ଲାଗିବ। ଯଥା, ଚାଲ ଦେଖିବା ଯଥା କ'ଣ ଦେଇଛି ନା ଯଥା ଦେଇଛି ପିତା ଗଚ୍ଛନ୍ତଃ ପୁତ୍ରଂ, ପିତା ଗଚ୍ଛନ୍ତಂ ପୁତ୍ରಂ ଭୋଜନାୟ କଥୟତି। ଠିକ୍ ଅଛି। ତାହେଲେ ଗଚ୍ଛନ୍ତମ୍, ପିତା କ'ଣ କରୁଛନ୍ତି? ଗଚ୍ଛନ୍ତମ୍ ପୁତ୍ରମ୍ ଭୋଜନାୟ କଥୟତି। ସେ ଯାଉ ଯାଉ କ'ଣ ଭୋଜନ ପାଇଁ ପୁଅକୁ ମଧ୍ୟ କହିଲେ। ତ ସେଇ ସେ ଯାଉଥିବା, ତ ସେଇଟା ଯେଉଁ ସେଇଟା କ'ଣ ହେଲା? ଗୋଟେ ବିଶେଷଣ ପଦ। ସିଏ ଯାହା ବିଶେଷ୍ୟ ଯେଉଁ ପଦ, ମାନେ ପୁଅଟି ଯାଉଥିବା, ପୁଅ ଯେହେତୁ ବିଶେଷ ରହିଲା, ପୁତ୍ରମ୍ ସିଏ ରହିଲା ମଧ୍ୟ ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗରେ, ତ ଗଚ୍ଛନ୍ତମ୍ ମଧ୍ୟ ରହିଲା କ'ଣ ସେଇ ବିଭକ୍ତି, ସେଇ ଲିଙ୍ଗ, ସେଇ ବଚନରେ। ଠିକ୍ ଅଛି। ତ ବିଶେଷ୍ୟ ଅନୁସାରେ କ'ଣ ହେବ? ତାର ବିଶେଷଣ, ଲିଙ୍ଗ, ବିଭକ୍ତି, ବଚନ ମଧ୍ୟ ନିର୍ଦ୍ଧାରିତ ହେବ। ତାପରେ ଦେଇଛି କ'ଣ? इसी वाक्य में पिता किस प्रकार के पुत्र को, किसी प्रकार ମାନେ କେଉଁ ଟାଇପ୍ର ପୁତ୍ରକୁ, ସେ କେଉଁ ସ୍ଥିତିରେ ଥିଲା, କେଉଁ ଟାଇପ୍ର ପୁତ୍ରକୁ भोजन के लिए कह रहा है। इसके उत्तर में जाते हुए पुत्र, ଠିକ୍ ଅଛି, ଯାଉଥିବା ପୁତ୍ରକୁ, ଠିକ୍ ଅଛି, को है। अतः पुत्रम, पुत्रम के विशेषण रूप में गच्छत शब्द में भी द्वितीय विभक्ति का प्रयोग होकर गच्छन्तम ପଦ ବନା। ସେଇଥିପାଇଁ ସେ କ'ଣ ପୁତ୍ର ଯେହେତୁ ବିଶେଷ୍ୟ, ବିଶେଷଣ ରୂପରେ କ'ଣ ଗଛ, ଗଛ ଶବ୍ଦର ବିଶେଷଣ ମଧ୍ୟ ସେଇ ଲିଙ୍ଗ, ସେଇ ବିଭକ୍ତି, ସେଇ ବଚନ ହେଲା, ଯେଉଁଟାକି ଥିଲା କ'ଣ ପୁତ୍ରରେ। ତାପରେ ଦେଇଛି इसी प्रकार अन्य वाक्य में भी समझो जा सकते हैं। ତାହେଲେ ଚାଲ ଦେଖିବା କେମିତି ଆମେ ଅନ୍ୟ ବାକ୍ୟରେ ରହିଛି ନା ଯଥା ବିଦ୍ୟାଳୟ ଗଚ୍ଛନ୍ତିଭିः ବାଳାଭିः ମାର୍ଗେ କପୋତାଃ ଦୃଷ୍ଟ୍ୱା। ଠିକ୍ ଅଛି। ତାହେଲେ କ'ଣ ଦେଲା ଏଠି ଏକ୍ଜାମ୍ପଲ୍ ଆଉ ଗୋଟେ ନା ଏକ୍ଜାମ୍ପଲ୍ ଦେଇଛି ବିଦ୍ୟାଳୟಂ ଗଚ୍ଛନ୍ତିଭିः, ଠିକ୍, ଗଚ୍ଛନ୍ତିଭିः ବାଳାଭିः ମାର୍ଗେ କପୋତାଃ ଦୃଷ୍ଟ୍ୱା। ସେଭଳି ଭାବରେ ହେଲା ଗଚ୍ଛନ୍ତିଭିः, ଏଇଟା ହେଉଛି ବିଶେଷଣ ପଦ। ବିଶେଷ ହେଉଛି କ'ଣ? ବାଳାଭିः, ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗରେ ରହିଲା। ଗଚ୍ଛନ୍ତିଭିः ମଧ୍ୟ ସେଇ ବିଭକ୍ତି, ସେଇ ବଚନ, ସେଇ ଲିଙ୍ଗରେ ରହିଲା। ଠିକ୍ ଅଛି। ଏଇଭଳି ଭାବରେ କ'ଣ ହେବ ନା ସେଇ ବିଶେଷଣ ପଦ ଗୁଡ଼ିକ ବା ଶତ୍ରୁ ଏବଂ ସାନଚ ପଦରେ ଲାଗିକିରି ପରିବର୍ତ୍ତନ ହେବ। ତାପରେ ଦେଇଛି ନେକ୍ସଟ କ'ଣ ଦେଇଛି ନା ମୋଦମାନସ୍ୟ ଜନସ୍ୟ ପ୍ରସନ୍ନତୟାଃ କିମ୍ କାରଣମସ୍ତି। ତାହେଲେ ମୋଦମାନସ୍ୟ ଜନସ୍ୟ ପ୍ରସନ୍ନତୟାଃ କିମ୍ କାରଣମସ୍ତି। ଇଏ ଜନସ୍ୟ, ତାପରେ କ'ଣ ଦେଇଛି? ମୋଦମାନସ୍ୟ, ମୋଦମାନସ୍ୟ ଜନସ୍ୟ। ଠିକ୍ ଅଛି। ଜନସ୍ୟର ବିଶେଷଣ ମୋଦମାନସ୍ୟ, ତ ସେଇ ବିଭକ୍ତି, ସେଇ ବଚନ, ସେଇ ଲିଙ୍ଗ ହେଲା। ତାପରେ ଦେଇଛି ସହ ଉଚ୍ଚୈଃ ପଶ୍ୟନ୍ ପତତି। ଠିକ୍ ଅଛି। ସହ ଉଚ୍ଚୈଃ ପଶ୍ୟନ୍ ପଶନ୍ତି। ତାପରେ ଦେଇଛି କ'ଣ? ଚଳନ୍ତି ବାଳିକା ମାର୍ଗಂ ପୃଚ୍ଛତି। ତାପରେ ଦେଇଛି ସା କିଂ ପଶ୍ୟନ୍ତି ଗଚ୍ଛତି। ତ ସେଇଭଳି ଭାବରେ ତୁମର କ'ଣ ତୁମେ ଜାଣିଥିବ, ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନ ହେଲା, ଆମର ବିଶେଷଣ ମଧ୍ୟ ସେଇଠି ସେଇ ବିଭକ୍ତି, ସେଇ ଲିଙ୍ଗ, ସେଇ ବଚନ ହେବ। ତ କିଛି ଏକ୍ଜାମ୍ପଲ୍ ଦେଖିଦେବା। ଠିକ୍ ଅଛି। ଠିକ୍ ଅଛି। ଦେଖ ଗୋଟି ଗୋଟିକି ନା ଦେଇଛି ଗମ୍ ଯୁକ୍ତ ଶତ୍ରୁ, କ'ଣ ହେଇଛି? ଗଚ୍ଛ ଶବ୍ଦ ନିଷ୍ପନ୍ନ ହେଇଛି। ତାପରେ ସେଇଟା ତାର ଗଚ୍ଛତର ଅର୍ଥ କ'ଣ? जाता हुआ। ତାପରେ ପୁଲ୍ଲିଙ୍ଗରେ କ'ଣ ହେଇଛି? ଗଚ୍ଛନ୍। ସ୍ତ୍ରୀଲିଙ୍ଗରେ ଗଚ୍ଛନ୍ତି, ନପୁଂସକଲିଙ୍ଗରେ ଗଚ୍ଛତ୍। ଠିକ୍ ଅଛି। ସେମିତି ଦୃଶଯୁକ୍ତ ଶତ୍ରୁ କ'ଣ ହେବ? ପଶ୍ୟତ୍, ତ देखता हुआ, ପଶ୍ୟନ୍, ପଶ୍ୟନ୍ତି, ପଶ୍ୟତ୍। ଦା, ଦାଯୁକ୍ତ ଶତ୍ରୁ ଦଦତ୍, देता हुआ, ୟଚ୍ଛନ୍, ୟଚ୍ଛନ୍ତି, ୟଚ୍ଛତ୍। ପାଯୁକ୍ତ ଶତ୍ରୁ ପିବତ୍, ତ पीता हुआ, ପିବନ୍, ପିବନ୍ତି, ପିବତ୍। ତ ଭୂଯୁକ୍ତ ଶତ୍ରୁ ଭବତ୍, होता हुआ, ଭବନ୍, ଭବନ୍ତି, ଭବତ୍। ପଚଯୁକ୍ତ ଶତ୍ରୁ ପଚତ୍, ତ पकाता हुआ, ତ ପଚନ୍, ପଚନ୍ତି, ପଚତ୍। ତାପରେ ଦେଇଛି ପ୍ରଚଯୁକ୍ତ ଶତ୍ରୁ ପୃଚ୍ଛତ୍, କହିଛି पूछता हुआ, ପୃଚ୍ଛନ୍, ପୃଚ୍ଛନ୍ତି, ପୃଚ୍ଛତ୍। ନିଯୁକ୍ତ ଶତ୍ରୁ ନୟତ୍, लेता ବା ले जाता हुआ, ଦେଇଛି ନୟନ, ନୟନ୍ତି, ନୟତ୍। ତାପରେ ଦେଇଛି ନୃତ ଯୁକ୍ତ ଶତ୍ରୁ ନୃତ୍ୟତ୍, କ'ଣ ଦେଇଛି? नाचता हुआ, ଦେଇଛି ନୃତ୍ୟନ୍, ନୃତ୍ୟନ୍, ନୃତ୍ୟନ୍ତି, ନୃତ୍ୟତ୍। ଦେଇଛି ଚୋରଯୁକ୍ତ ଶତ୍ରୁ ଚୋରୟତ୍, ଦେଇଛି चोराता हुआ, ଚୋରୟନ୍, ଚୋରୟନ୍ତି, ଚୋରୟତ୍। ଦେଇଛି ଗଣଯୁକ୍ତ ଶତ୍ରୁ ଗଣୟତ୍, ତ गिनता हुआ, ଦେଇଛି ଗଣୟନ୍, ଗଣୟନ୍ତି, ଗଣୟତ୍। ମିଳଯୁକ୍ତ ଶତ୍ରୁ ମିଳତ୍, ଦେଇଛି मिलता हुआ, ଦେଇଛି ମିଳନ୍, ମିଳନ୍ତି, ମିଳତ୍। ତାପରେ ଦେଇଛି ୟଜ ଯୁକ୍ତ ଶତ୍ରୁ ୟଜତ୍, ତ ଦେଇଛି यजन करता हुआ, ଦେଇଛି ୟଜନ୍, ୟଜନ୍ତି, ୟଜତ୍।
ତାପରେ ହେଇଛି ପାଲ ଯୁକ୍ତ ଶତ୍ରୁ, ପାଳୟତ, ତ ପାଳନ करता हुआ। ଦେଇଛି ପାଳୟନ, ପାଳୟନ୍ତି, ପାଳୟତ। ଦେଇଛି ଗୃହ ଯୁକ୍ତ ଶତ୍ରୁ, ଗୃଣତ, ତ ଦେଇଛି ଗ୍ରହଣ करता हुआ। ଦେଇଛି ଗୃଣନ, ଗୃଣନ୍ତି, ଗୃଣତ। ସେଇଭଳି ଭାବରେ ଦେଖ ସାନଚ ପ୍ରତ୍ୟୟ। ସାନଚ ପ୍ରତ୍ୟୟରେ କ'ଣ ରହୁଛି ନା ସାନଚରେ ତୁମେ ଆନ ମାନ ରହିବ ଲାଷ୍ଟକୁ। ଠିକ୍ ଅଛି, ତୁମେ ଜାଣିଥିବ ସାନଚ ପ୍ରତ୍ୟୟରେ କ'ଣ ଆନ ମାନ ରହିଲା। ତ ଆମେମାନେ ମଧ୍ୟ ଦେଖିବା କେମିତି ରହିଛି ନା ୟଜ୍ ଯୁକ୍ତ ସାନଚ କ'ଣ ହେଲା? ୟଜମାନ। ଠିକ୍ ଅଛି, ଏହା ୟଜନ ବା ଯଜ୍ଞ, ଯେଉଁଟାକି ୟଜନ କର୍ତ୍ତା ହୁଆ। ତାପରେ କ'ଣ ରହିଲା, କେମିତି କେମିତି ହେଇଛି ନା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକଲିଙ୍ଗରେ ନା ୟଜମାନ, ୟଜମାନା, ୟଜମାନମ। ଯେ ଲଭ ଯୁକ୍ତ ସାନଚ କ'ଣ? ଲଭମାନ। ଲଭମାନ ହେଲେ କ'ଣ? ଆନ ମାନ ରହିଲା ଲାଷ୍ଟ, ମାନେ ସାନଚ ପ୍ରତ୍ୟୟ। ଠିକ୍ ଅଛି, ଆଉ ସାନଚ ପ୍ରତ୍ୟୟଟା ଆତ୍ମନେପଦୀ ଧାତୁରେ ଲାଗିଥାଏ। ତାପରେ ଶତ୍ରୁ ପ୍ରତ୍ୟୟଟା ପରସ୍ମୈପଦୀ ଧାତୁରେ ଦେଇଛି। ଲଭମାନ ଅର୍ଥ ପ୍ରାପ୍ତ କର୍ତ୍ତା ହୁଆ, ତ ଲଭମାନ, ଲଭମାନା, ଲଭମାନମ। ନେକ୍ସଟ ହେଇଛି ସହଯୁକ୍ତ ସାନଚ, ସହମାନ, ସହନ କର୍ତ୍ତା ହୁଆ। ତ କ'ଣ ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ନପୁଂସକଲିଙ୍ଗରେ? ସହମାନ, ସହମାନା, ସହମାନମ। ତ ହେଇଛି ଜନ୍ ଯୁକ୍ତ ସାନଚ, ଜାୟମାନ। ଜାୟମାନ ଅର୍ଥର କ'ଣ ନା ପେଦା ହୋତା ହୁଆ। ଦେଇଛି ଜାୟମାନ, ଜାୟମାନା, ଜାୟମାନମ। ତ ସିଂ ଯୁକ୍ତ ସାନଚ କ'ଣ ହେଉଛି? ଶୟାନ, ତ ସୋତା ହୁଆ। କ'ଣ ଦେଇଛି? ଶୟାନଃ, ଶୟାନା, ଶୟାନମ। ତାପରେ ଦେଇଛି ବୃଦ୍ଧ ଯୁକ୍ତ ସାନଚ କ'ଣ? ବର୍ଦ୍ଧମାନ। ବର୍ଦ୍ଧମାନ ଅର୍ଥ ବଢ଼ତା ହୁଆ। କ'ଣ ଦେଇଛି? ବର୍ଦ୍ଧମାନ, ବର୍ଦ୍ଧମାନା, ବର୍ଦ୍ଧମାନମ। ଠିକ୍ ଅଛି, ତାପରେ ନେକ୍ସଟ କ'ଣ ଦେଇଛି ଦେଖ, ଅଭ୍ୟାସ ଆସିଗଲା। ଏଇଟା ମୋ ଶତ୍ରୁ ଏବଂ ସାନଚ ପ୍ରତ୍ୟୟ ସରିଯାଇଛି, ତାର ଅଭ୍ୟାସ ମଧ୍ୟ ଦେଇଦେଇଛି। ତାପରେ ଆମେ ଏବେ ଦେଖିବା ଭୂତକାଳେ ଦେଇଛି ଭୂତକାଳିକ ତ ଏବଂ ତବତୁ ପ୍ରତ୍ୟୟ। ତାହେଲେ ଭୂତକାଳିକ କାହିଁକି କୁହାହେଲା ନା ଏଇଟା ଭୂତକାଳରେ ହିଁ ଏଇ ପ୍ରତ୍ୟୟ ଦୁଇଟା ପ୍ରୟୋଗ କରାଯାଏ। ଯେଉଁଭଳି ଭାବରେ ଆମେ ପଢ଼ିଲେ ଆଗ କ'ଣ ତ୍ୱା, ଲ୍ୟପ, ତୁମୁନ, ଏଇଟା କ'ଣ କେଉଁ ପଦ ନିଷ୍ପନ୍ନ ହେଲା? ଏଇଟା ହେଉଛି ଅବ୍ୟୟ ପଦ ନିଷ୍ପନ୍ନ ହେଲା। ଯେଉଁଗୁଡ଼ା ଅବ୍ୟୟ ରହିଲା ଆମେ ତାକୁ କହିବା ସେଇ ଅନୁସାରେ ତାର ମାନେ କ'ଣ ପ୍ରତ୍ୟୟ ଦେଖିବା। ତ ତାପରେ କ'ଣ ଆମେ ନେକ୍ସଟ ଶତ୍ରୁ ଏବଂ ସାନଜ ପ୍ରତ୍ୟୟ, ଯେଉଁଟାକି ପରସ୍ମୈପଦୀ ଏବଂ ଆତ୍ମନେପଦୀ ଧାତୁରେ ଲାଗୁଛି, ସେଇଟା ବିଶେଷଣ ପଦ ନିଷ୍ପନ୍ନ ହେଉଛି, ତା ବିଷୟରେ ଆମେ ପଢ଼ିଲେ। ଏବେ ତ୍ୱା ପ୍ରତ୍ୟୟ, ଯେଉଁଟାକି ତ୍ୱା ପ୍ରତ୍ୟୟ ଯାଇଛି, ତୁମୁନ ପ୍ରତ୍ୟୟ ଯାଇଛି, ଲ୍ୟପ ପ୍ରତ୍ୟୟ ଯାଇଛି ଏବଂ ତାପରେ କ'ଣ ଆମର ଏ ଶତ୍ରୁ ଏବଂ ସାନଜ ପ୍ରତ୍ୟୟ ସରିଗଲା। ତାପରେ ଏବେ ଆମେ ଭୂତକାଳିକ ତ ପ୍ରତ୍ୟୟ ପଢ଼ିବା, ତ ଏବଂ ତବତୁ। ଠିକ୍ ଅଛି, ये जो भूतकालिक क्रिया के अर्थ में धातु से त एवं तबतु प्रत्यय का योग किया जाता है। ताहले भूतकालिक क्रिया के अर्थ में धातु के साथ କ'ଣ ହୁଏ ନା ଭୂତକାଳିକ କ୍ରିୟା ସହିତ କ'ଣ ଯେଉଁଟା ହେଇଯାଇଛି, ବିତି ଯାଇଛି, ସେଇଟା ଭୂତକାଳିକ କ୍ରିୟାରେ କ'ଣ ହୁଏ? ତ ଏବଂ ତବତୁ ପ୍ରତ୍ୟୟ ଲାଗିଥାଏ, किया जाता है। ତାପରେ କ'ଣ ଦେଇଛି? ତ ପ୍ରତ୍ୟୟ सकर्मक धातुओं से कर्म अर्थ में। ତ ପ୍ରତ୍ୟୟଟା କେଉଁଠି ନା ସକର୍ମକ ଧାତୁରେ ଏବଂ କ'ଣ सकर्मक धातुओं से कर्म अर्थ में। ठीक ଅଛି, कर्म अर्थ में, अकर्मक धातुओं से भाव अर्थ में तथा तबतु प्रत्यय कर्ता अर्थ में होता है। ତାହେଲେ ତ ପ୍ରତ୍ୟୟଟା କ'ଣ ହେବ? ସକର୍ମକ ଧାତୁରେ କ'ଣ କର୍ମ ଅର୍ଥରେ ଏବଂ ଅକର୍ମକ ଧାତୁରେ କ'ଣ ହେବ ନା ଭାବ ଅର୍ଥରେ। ସକର୍ମକରେ କର୍ମ ଅର୍ଥରେ ଏବଂ ଅକର୍ମକରେ ଭାବ ଅର୍ଥରେ କେଉଁଟା ଲାଗେ ନା ତ ପ୍ରତ୍ୟୟ ଲାଗେ। କିନ୍ତୁ ତବତୁ ପ୍ରତ୍ୟୟ କ'ଣ ନା ତବତୁ ପ୍ରତ୍ୟୟଟା କ'ଣ ଅର୍ଥ ମେ ତ ତବତୁ ପ୍ରତ୍ୟୟର କର୍ତ୍ତା ଅର୍ଥରେ, ଏଇଟା ସିନା କର୍ମ ଆଉ ଭାବ ଅର୍ଥରେ ଲାଗିଲା ତ ପ୍ରତ୍ୟୟ, କିନ୍ତୁ କର୍ତ୍ତା ଅର୍ଥରେ ଲାଗିବ କ'ଣ? ତବତୁ ପ୍ରତ୍ୟୟ। ଠିକ୍ ଅଛି, ଗତି ଅର୍ଥକ ତଥା ଅକର୍ମକ धातुओं से कर्ता अर्थ में त प्रत्यय होता है। ତାପରେ କ'ଣ ହେଇଛି ନା ଦେଖ, भूतकालिक क्रिया के अर्थ में धातु से त एवं तबतु प्रत्यय का योग किया जाता है। ତାହେଲେ ଭୂତକାଳିକ କ୍ରିୟାରେ ହିଁ ତ ଏବଂ ତବତୁ ପ୍ରତ୍ୟୟ ଲାଗିଥିବ। ତ ପ୍ରତ୍ୟୟ ସକର୍ମକ ଧାତୁओं से କର୍ମ ଅର୍ଥ में, ତ ପ୍ରତ୍ୟୟଟା ହେଉଛି କ'ଣ ସକର୍ମକ ଧାତୁର କର୍ମ ଅର୍ଥରେ ଏବଂ ଅକର୍ମକ ଧାତୁओं से ଭାବ ଅର୍ଥ में ତଥା ତବତୁ ପ୍ରତ୍ୟୟ କ'ଣ ହେଇଛି ନା କର୍ତ୍ତା ଅର୍ଥ में, ତବତୁ ପ୍ରତ୍ୟୟ କର୍ତ୍ତା ଅର୍ଥ में होता है। ତବତୁ ପ୍ରତ୍ୟୟଟା କର୍ତ୍ତା ଅର୍ଥରେ ହୋଇଥାଏ। ତ ହେଇଛି ଗତ୍ୟର୍ଥକ ତଥା ଅକର୍ମକ धातुओं से कर्ता अर्थ में त प्रत्यय होता है। ତାହେଲେ ଗତି ଅର୍ଥକ ତଥା ଅକର୍ମକ धातुओं से କର୍ତ୍ତା ଅର୍ଥରେ ବି ତ ପ୍ରତ୍ୟୟ ହୋଇଥାଏ। ଆମେ ଏକ୍ଜାମ୍ପଲ୍ ଦେଖିବା, ଜଣା ପଡ଼ିଯିବ। ଏ ଯେ कुछ धातुओं के त तबतु प्रत्यय युक्त पद निम्नलिखित में है। ତ ଦେଖିବା ନିଷ୍ପନ୍ନ ହେଇଛି ଯେଉଁଗୁଡ଼ା ସବୁ ଦେଖିବା ଏକ୍ଜାମ୍ପଲ୍ ଗୁଡ଼ା ତ ଏବଂ ତବତୁ ପ୍ରତ୍ୟୟ ଲାଗିଛି। ଏବେ ତ ଦେଖିବା, ଦେଖ ନା ଏଗୁଡ଼ା ମଧ୍ୟ ସବୁ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ନପୁଂସକ ଲିଙ୍ଗରେ ଲାଗିବ। ଯଦି କେବଳ ଅବ୍ୟୟ ପଦକୁ ଛାଡ଼ିଦେଲା, ବାକି ତ ସବୁ ଲିଙ୍ଗ ଅନୁସାରେ ଲାଗିବ। ତ ତାହେଲେ ଦେଖିବା କ'ଣ ଦେଇଛି। ଗମ୍ ଯୁକ୍ତ ତ କ'ଣ ହେଇଛି? ଗତଃ, ଗତା, ଗତମ। ଗତ ହେଉଛି ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଗତା ଏବଂ ନପୁଂସକ ଲିଙ୍ଗରେ ଗତମ। ତାପରେ କୃ ଯୁକ୍ତ ତ, କୃତଃ, କୃତା, କୃତମ।
ପା ଯୁକ୍ତ ତ, ପିତଃ ପିତା ପିତମ୍। ତାହେଲେ ପିତା ହେଇଥିବ ମାନେ ତୁମେ ଭାବିବ ଆଉ କ'ଣ ଧାତୁ ହେଇଥିବ, ଏଇଟା ଆ ଅଛି, ସ୍ତ୍ରୀଲିଙ୍ଗ ହେଲା କ'ଣ, ଏମିତି ନାହିଁ। କାରଣ ଆମେ ଜାଣିଛେ ତ ପ୍ରତ୍ୟୟଟା କ'ଣ ତିନିଟା ଲିଙ୍ଗରେ କେମିତି କ'ଣ ହେଉଛି, ତ ସେଇ ଅନୁସାରେ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ। ତାପରେ ଦେଇଛି ପା ଯୁକ୍ତ ତ କ'ଣ? ପିତଃ ପିତା ପିତମ୍। ତାପରେ ଶ୍ରୁଯୁକ୍ତ ତ, ଶ୍ରୁତଃ ଶ୍ରୁତା ଶ୍ରୁତମ୍। କ୍ରିଯୁକ୍ତ ତ, କ୍ରୀତଃ କ୍ରୀତା କ୍ରୀତମ୍। ତାପରେ ଅଛି ଭକ୍ଷଯୁକ୍ତ ତ, ଭକ୍ଷିତଃ ଭକ୍ଷିତା ଭକ୍ଷିତମ୍। ତାପରେ ଅଛି ଈଶଯୁକ୍ତ ତ, ଇଷ୍ଟଃ ଇଷ୍ଟା ଇଷ୍ଟମ୍। ତାପରେ ସେବଯୁକ୍ତ ତ, ସେବିତଃ ସେବିତା ସେବିତମ୍। ତାପରେ ଦୃଶଯୁକ୍ତ ତ, ଦୃଷ୍ଟଃ ଦୃଷ୍ଟା ଦୃଷ୍ଟମ୍। ତାପରେ ଅଛି ତ୍ରସଯୁକ୍ତ ତ, ତ୍ରସ୍ତଃ ତ୍ରସ୍ତା ତ୍ରସ୍ତମ୍। ଠିକ୍ ଅଛି। ତାପରେ ଏବେ ତବତୁ ପ୍ରତ୍ୟୟର କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଗମ୍ ଯୁକ୍ତ ତବତୁ କ'ଣ ହେବ? ଗତବାନ ଦେଇଛି ଯେହେତୁ କ'ଣ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗରେ ସେଭଳି ଅନୁସାରେ ଦେଖିବା ଆମେ। ଗମ୍ ଯୁକ୍ତ ତବତୁ କ'ଣ? ଗତବାନ, ଗତବତୀ, ଗତବତ, ଗତବତ। ତାପରେ ଦେଇଛି କୃଯୁକ୍ତ ତବତୁ କ'ଣ ହେବ? କୃତବାନ, କୃତବତୀ, କୃତବତ। ତ ପା ଯୁକ୍ତ ତବତୁ ପିତବାନ, ପିତବତୀ, ପିତବତ। ତ ଶ୍ରୁଯୁକ୍ତ ତବତୁ ଶ୍ରୁତବାନ, ଶ୍ରୁତବତୀ, ଶ୍ରୁତବତ। ତାପରେ ଦେଇଛି କ୍ରିଯୁକ୍ତ ତବତୁ କୃତବାନ, କୃତବତୀ, କୃତବତ। ତ ଭକ୍ଷଯୁକ୍ତ ତବତୁ ଭକ୍ଷିତବାନ, ଭକ୍ଷିତବତୀ, ଭକ୍ଷିତବତ। ତାପରେ ଈଶଯୁକ୍ତ ତବତୁ ଇଷ୍ଟବାନ, ଇଷ୍ଟବତୀ, ଇଷ୍ଟବତ। ତ ସେବଯୁକ୍ତ ତବତୁ ସେବିତବାନ, ସେବିତବତୀ, ସେବିତବତ। ତ ଦୃଶଯୁକ୍ତ ତବତୁ ଦୃଷ୍ଟବାନ, ଦୃଷ୍ଟବତୀ, ଦୃଷ୍ଟବତ। କ୍ଷିପଯୁକ୍ତ ତବତୁ କ୍ଷିପ୍ତବାନ, କ୍ଷିପ୍ତବତୀ, କ୍ଷିପ୍ତବତ। ତ ଗ୍ରହଯୁକ୍ତ ତବତୁ ଗୃହୀତବାନ, ଗୃହୀତବତୀ, ଗୃହୀତବତ। ତାପରେ ଚିନ୍ତଯୁକ୍ତ ତବତୁ ଚିନ୍ତିତବାନ, ଚିନ୍ତିତବତୀ, ଚିନ୍ତିତବତ। ତାପରେ ଦେଇଛି ଚୋରଯୁକ୍ତ ତବତୁ ଚୋରିତବାନ, ଚୋରିତବତୀ, ଚୋରିତବତ। ଦେଇଛି ଜ୍ଞାଯୁକ୍ତ ତବତୁ ଜ୍ଞାତବାନ, ଜ୍ଞାତବତୀ, ज्ञातवत। ତାପରେ ଦେଇଛି तवतु प्रत्ययांत शब्द के रूप भी तीनों लिंगों में चलती हैं। ତ ତବତୁ ପ୍ରତ୍ୟୟ କେମିତି ତିନି ଲିଙ୍ଗରେ ଚାଲିଲା ଆମେ ଦେଖିଲେ। ତାପରେ ଦେଇଛି କ'ଣ ନା भूतकालिक क्रिया के लिए तवतु प्रत्यय के प्रयोग का छात्रोपयोगी लाभ यह है कि वाक्य में क्रिया को पुरुषानुसार नहीं बदलना पड़ता है। ବାକ୍ୟକୁ କ'ଣ କରାହେବ ନା ପୁରୁଷ ଅନୁସାରେ ଆଉ ବଦଳିବା ପାଇଁ ପଡ଼ିବ ନାହିଁ। ଭୂତକାଳିକ କ୍ରିୟାରେ ଆମେ ଏମିତି ପ୍ରୟୋଗ କରିଦେବା। ଯେମିତି भूतकालिक क्रिया के लिए तवतु प्रत्यय के प्रयोग का छात्रोपयोगी लाभ यह है, छात्र उपयोगी यह ही लाभ कि वाक्य में क्रिया को पुरुष अनुसार नहीं बदलना पड़ता है। ବାକ୍ୟରେ ପୁରୁଷ ଅନୁସାରେ ବଦଳାଇବା ପାଇଁ ପଡ଼ିବନି। ରାମଃ କ'ଣ ଦେଇଛି? ଅଗଚ୍ଛତ। ତ ରାମଃ ଗତବାନ, ଠିକ୍ ଅଛି, ଗତବାନ କରିଦେଲା। ତା ପୁରୁଷ ଅନୁସାରେ କିଛି ବଦଳାଇବା ପାଇଁ ପଡ଼ିବନି। ତ ରମା କ'ଣ ଦେଇଛି? ଅଗଚ୍ଛତ। ତ ରମା ଗତବତୀ। ତ ଦେଇଛି କେବଳ ଲିଙ୍ଗ ଅନୁସାରେ ବଦଳୁଛି, ଠିକ୍ ଅଛି। ତାପରେ ଦେଇଛି ଅହମ୍ ଅଗଚ୍ଛମ୍, ତ ଦେଇଛି ଅହମ୍ ଗତବାନ ବା ଗତବତୀ। ତାପରେ ଦେଇଛି ସେଇ ଗତବାନ ବା ଗତବତୀ, ଠିକ୍ ଅଛି। ଆଉ ସେଇ ପୁରୁଷ ଅନୁସାରେ ବଦଳିଲାନି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଏଇ ଅନୁସାରେ ବଦଳୁନି, ଠିକ୍ ଅଛି। ତ୍ୱମ୍ ଆଗଚ୍ଛ କ'ଣ ଦେଇଛି? ତ୍ୱମ୍ ଅଗଚ୍ଛ କ'ଣ ଦେଲା? ଅଗଚ୍ଛ। ଏ ତ୍ୱମ୍ ଗତବାନ, ତ ଗତବତୀ, ସେଇଭଳି ଭାବରେ ରହିଲା। ତ ଦେଇଛି तवतु प्रत्ययांत शब्द के रूप पुल्लिंग में भवत, स्त्रीलिंग में नदी तथा नपुंसक लिंग में जगत के समान चलते हैं। ତାହେଲେ ତବତୁ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକ ଯେଉଁଟା ପୁଲ୍ଲିଙ୍ଗରେ ଭବ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ କ'ଣ ନଦୀ ଶବ୍ଦ ପରି ଏବଂ ନପୁଂସକ ଲିଙ୍ଗରେ ଜଗତ ଶବ୍ଦ ପରି ସମାନରେ ସେ ଚାଲେ, ଠିକ୍ ଅଛି। ପୁଲ୍ଲିଙ୍ଗରେ ଯେମିତି ଗତବାନ, ଗତବନ୍ତୌ, ଗତବନ୍ତଃ ଇତି ଇତ୍ୟାଦି ପ୍ରକାରେଣ ସଭି ବିଭକ୍ତିयों में ଏଇଭଳି ଭାବରେ ସବୁ ବିଭକ୍ତିରେ ହୋଇଥାଏ। ତ ସ୍ତ୍ରୀଲିଙ୍ଗରେ ସେମିତି କ'ଣ ହେବ ନା ଗତବତୀ, ଗତବତୌ, ଗତବତ୍ୟଃ। ତାପରେ ଦେଇଛି इसी ପ୍ରକାର ସଭି ବିଭକ୍ତିयों में ସବୁ ପ୍ରକାର ଏହି ପ୍ରକାର ହିଁ ସବୁ ବିଭକ୍ତିରେ ଚାଲିବ। ନପୁଂସକ ଲିଙ୍ଗରେ ସେମିତି ଗତବତ୍, ଗତବତୀ, ଗତବନ୍ତୀ, ଠିକ୍ ଅଛି। ଏଇଭଳି ଭାବରେ ସବୁ ବିଭକ୍ତିରେ ମଧ୍ୟ ଚାଲିବ। ଯଥା ଛାତ୍ର ଗତବାନ, ଠିକ୍ ଅଛି। ତାପରେ ଛାତ୍ରା ଗତବତୀ। ତାପରେ ହେଇଛି ମିତ୍ରମ ଗତବତ୍, ତାପରେ ଛାତ୍ରୌ ଗତବନ୍ତୌ, ଛାତ୍ରେ ଗତବତ୍ୟୌ। ତାପରେ ହେଇଛି ମିତ୍ରେ ହଁ ଗତବତୀ, ଠିକ୍ ଅଛି। ଏଇଭଳି ଭାବରେ ସବୁ ବିଭକ୍ତିରେ ଚାଲୁଛି। ବାଳାଃ ଗତବନ୍ତଃ, ବାଳିକାଃ ଗତବତ୍ୟଃ। ତାପରେ ଦେଇଛି କ'ଣ? ମିତ୍ରାଣୀ ଗତବନ୍ତୀ, ଠିକ୍ ଅଛି। ଏଇଭଳି ଭାବରେ ସବୁ ବିଭକ୍ତିରେ ଚାଲିବ। ତାପରେ ଦେଇଛି ତ प्रत्यययुक्त क्रिया के प्रयोग में, त प्रत्यययुक्त क्रिया के प्रयोग में अर्थात कर्मवाच्य में कर्ता तृतीयांत तथा कर्म प्रथमांत होता है। ତାହେଲେ ତ ପ୍ରତ୍ୟୟ ଯେଉଁଟାକି ତ ପ୍ରତ୍ୟୟଯୁକ୍ତ କ୍ରିୟା के ପ୍ରୟୋଗ में, ତ ପ୍ରତ୍ୟୟଯୁକ୍ତ କ୍ରିୟା ଯଦି ପ୍ରୟୋଗ ହେଇଥିବ ତାହେଲେ କ'ଣ ହେବ ନା ଅର୍ଥାତ୍ କର୍ମବାଚ୍ୟରେ କ'ଣ ହେବ? କର୍ମବାଚ୍ୟ में କର୍ତ୍ତା ତୃତୀୟାନ୍ତ କର୍ତ୍ତା। କର୍ମବାଚ୍ୟରେ ତୁମେ ଜାଣିଥିବ, ଯଦି ବାଚ୍ୟ ପରିବର୍ତ୍ତନ ପଢ଼ିଲେ ତାହେଲେ ଜାଣିପାରିବ। ତୁମେମାନେ ଯଦି ପଢ଼ିଥିବ ଆଗରୁ, ତ ତୁମେ ଜାଣିଛ, ଯଦି କର୍ମବାଚ୍ୟ ଅଛି ତାହେଲେ କର୍ତ୍ତା କ'ଣ ତୃତୀୟାନ୍ତ ହେବ, ତୃତୀୟ ବିଭକ୍ତିରେ ରହିବ। ଆଉ କର୍ମ କ'ଣ ରହିଥିବ ସେଠି? ପ୍ରଥମାନ୍ତ, ପ୍ରଥମ ବିଭକ୍ତିରେ ରହିବ, ପ୍ରଥମାନ୍ତ होती है। तो क्रिया के लिंग वचन भी कर्म के अनुसार होते हैं। ତ କ୍ରିୟାର ଲିଙ୍ଗ ବଚନ ମଧ୍ୟ କର୍ମ ଅନୁସାରେ ହେବ, କାହିଁକି ନା କର୍ମବାଚ୍ୟରେ। ତ ତାପରେ ଯଥା ଦେଖିବା, ରାମେଣ ଘଟଃ ପୂରିତଃ। ତାହେଲେ ରାମେଣ ଘଟଃ ପୂରିତ, ରାମେଣ ଅଛି ଏଠି ତୃତୀୟ ବ୍ୟକ୍ତିରେ କର୍ତ୍ତା ଅଛି, ତମେ ଜାଣିଲ ଏଇଟା କ'ଣ କର୍ମବାଚ୍ୟ। ତ କର୍ମ ପ୍ରଥମରେ ଅଛି ଘଟଃ, ଠିକ୍ ଅଛି। ତ ପୂରିତଃ ଘଟ ଅନୁସାରେ ହେଇଛି। କାହିଁକି ହେଲା ଘଟ ଅନୁସାରେ? କାରଣ କର୍ମବାଚ୍ୟରେ କର୍ମ ଅନୁସାରେ କ୍ରିୟା ହେବ, ତ ସେଇଭଳି ଭାବରେ ହେଇଛି ଦେଇଛି। ତାପରେ ନେକ୍ସଟ ଦେଖ ନା, ରମାୟା ଘଟଃ ପୂରିତଃ, ଠିକ୍ ଅଛି, ସେଇ ଅନୁସାରେ କର୍ମ ଅନୁସାରେ କ୍ରିୟା ହେଲା। ତେନ ପୁସ୍ତକମ୍ ପଠିତମ୍ ହେଇଛି, ତୟା ପୁସ୍ତକାନି ପଠିତାନି। ତାପରେ ଦେଇଛି ମିତ୍ରେଣ ଭୋଜନମ କୃତମ୍। ତାପରେ ଦେଇଛି ଛାତ୍ରୈଃ କଥା ପଠିତା। ତାପରେ ଦେଇଛି ଆଚାର୍ଯ୍ୟୈଃ ଛାତ୍ରାଃ ପଠିତାଃ। ଏଇଭଳି ଭାବରେ ସବୁ ହେଇଯାଇଛି। କେମିତି ନା କର୍ମ ଅନୁସାରେ କ୍ରିୟା ହେଇଯାଇଛି, ଯେହେତୁ କର୍ମବାଚ୍ୟ। ତାପରେ ଦେଇଛି ତ प्रत्यय युक्त शब्दों का प्रयोग जब भूतकालिक विशेषण के रूप में होता है, तब त प्रत्ययांत शब्द में लिंग, विभक्ति एवं वचन का प्रयोग विशेष्य के अनुसार होता है। ତାହେଲେ ତ ପ୍ରତ୍ୟୟଯୁକ୍ତ शब्द का प्रयोग जब भूतकालिक विशेषण, ଯେତେବେଳେ ଯଦି भूतकालिक विशेषण के रूप में होता है, ଯଦି ତ ପ୍ରତ୍ୟୟାନ୍ତ ଶବ୍ଦ ଯଦି କିଛି ଭୂତକାଳିକ ବିଶେଷଣ ରୂପରେ ପ୍ରୟୋଗ ହେଲା, ତାହେଲେ କ'ଣ ହେବ? ये है तब त प्रत्ययांत शब्द में लिंग विभक्ति, जो त ପ୍ରତ୍ୟୟାନ୍ତ ଶବ୍ଦରେ ଲିଙ୍ଗ, ବିଭକ୍ତି ଏବଂ ବଚନ का ପ୍ରୟୋଗ ବିଶେଷକ ଅନୁସାରେ ହୋଇଥାଏ। ତ ବିଶେଷଣ ହେଇଗଲା ମାନେ ସେ କ'ଣ ହେବ? ବିଶେଷ ଅନୁସାରେ ହିଁ ତାର ସବୁ ପ୍ରୟୋଗ ହେବ। ଯଥା ଦେଇଛି ପୁଣି ଦେଖ ନା, ଛାତ୍ର ପଠିତମ୍ ପାଠମ୍ ଗୃହେ ପୁନଃ ପୁନଃ ପଠତି। ତାହେଲେ ଛାତ୍ର ପଠିତମ୍ ପାଠମ୍, ପଠିତମ୍ ପାଠମ୍, ଠିକ୍ ଅଛି, ପଠିତମ୍ ହେଲା, ଠିକ୍ ଅଛି। ଏଇଠି ତ କ'ଣ ହେଲା ନା ପଠିତମ୍ ପାଠମ୍ ଗୃହେ ପୁନଃ ପୁନଃ ପଠତି। ତାହେଲେ ପଠିତମ୍ ହେଲା ଗୋଟେ ବିଶେଷଣ ରୂପରେ ସେଇଟା ପ୍ରୟୋଗ ହେଲା। ତ ବିଶେଷଣ ହେଲା ମାନେ କ'ଣ? ସେଇଟା ବିଶେଷ ଅନୁସାରେ ବିଭକ୍ତି ସବୁକିଛି ରହିବ, ତାର ବିଭକ୍ତି, ବଚନ, ଲିଙ୍ଗ, ତ ସେଇ ଅନୁସାରେ ରହିବ। ତାପରେ ଦେଇଛି ଛାତ୍ର କକ୍ଷାୟାं ପଠିତାନ୍ ପାଠନ୍ ଗୃହେ ସ୍ମରତି। ତାପରେ ସେଇ ଅନୁସାରେ ପୁଣି ହେଇଛି ବାଳଃ ପଠିତାଂ ହାସ୍ୟକଥା ଶ୍ରୁତ୍वा ହସତି। ତ ଆଚାର୍ଯ୍ୟः ପଠିତାନାଂ ପାଠାନାଂ ପୁନରାବୃତ୍ତିଂ କର୍ତ୍ତୁಂ କଥୟତି। ଠିକ୍ ଅଛି, ସେଇ ଅନୁସାରେ ବିଶେଷ୍ୟ ପଦ ଯଦି ବିଶେଷଣ ରୂପରେ ବି କୌଣସି ପଦ ପ୍ରୟୋଗ ହେଉଛି, ତାହେଲେ ସେ କ'ଣ ହେବ ନା ସେ ବିଶେଷ ଅନୁସାରେ ହିଁ ସବୁ ଲିଙ୍ଗ, ବିଭକ୍ତି, ବଚନ ହେବ। ତାପରେ ଏଇଠି ଦେଇଛି, ତୁମେ ବିଶେଷ ବିଶେଷଣ ଜାଣିପାରୁଥିବ କି ନାହିଁ କୁହ ତ? ତୁମେ ଯଦି କିଏ ବି ଜାଣିପାରୁନ ବିଶେଷ କେଉଁଟା, ବିଶେଷଣ କେଉଁଟା, ଆଉ ସେ ସେଇ ଲିଙ୍ଗ ସେଇ ବିଭକ୍ତି ଅନୁସାରେ ହେଇଛି, ତାହେଲେ ଆମେ ବାଚ୍ୟ ପରିବର୍ତ୍ତନ ଆମକୁ ପଢ଼ିବାକୁ ପଡ଼ିବ। ତା ସହିତ କ'ଣ ଆଉ ହେଲା, ଆମେ ମଧ୍ୟ ପଦ ପଢ଼ିବାକୁ ପଡ଼ିବ। ଯେଉଁ ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ରହିଛି, ସେଟା ପଦ ଗୁଡ଼ିକ ଭଲ ଭାବରେ କ୍ଲିୟର ହେବାକୁ ପଡ଼ିବ। ତ ମାନେ ପଦ ମାନେ କ'ଣ? ଗୋଟେ ବାକ୍ୟରେ କେଉଁ କେଉଁ ପଦ ରହିଛି, ଆମେ କେମିତି ଚିହ୍ନିବା କି ଏ ପଦଟା କ୍ରିୟା, ଏ ପଦଟା ହେଉଛି କର୍ତ୍ତା, ଏ ପଦଟା ହେଉଛି ବିଶେଷ, ଏଇଟା ହେଉଛି ବିଶେଷଣ, ଆମେ କେମିତି ଚିହ୍ନିବା? ଯଦି ଜାଣିପାରୁନ, ତାହେଲେ ଯଦି ତୁମ ଡାଉଟ୍ ରହୁଛି, ନିହାତି ମୋତେ ମାନେ କମେଣ୍ଟ କରିବ, ନିହାତି ଭାବରେ ତା ଉପରେ କ୍ଲାସ୍ ଆଣିବା। ଠିକ୍ ଅଛି। ତାପରେ ଦେଇଛି ନେକ୍ସଟ ଦେଖ, ଦେଇଛି जाना, जाना ବା चलना इत्यादि अर्थ के धातुओं। ତାହେଲେ जाना या चलना इत्यादि अर्थ के धातुओं, अकर्मक धातुओं तथा श्लिष्ट, श्री, स्था, आश, सह इत्यादि धातुओं से त प्रत्यय कर्तृवाच्य में भी होता है। अर्थात इन धातुओं का वाक्य में अकर्मक प्रयोग होने पर त प्रत्यय का प्रयोग होते हुए भी कर्ता में प्रथमा का प्रयोग भी किया जा सकता है। ତାହେଲେ ଦେଖିବା କ'ଣ ଦେଇଛି ନା जाना, चलना इत्यादि अर्थ की धातुओं। ତାହେଲେ ଯେଉଁଟା जाना, चलना ଇତ୍ୟାଦି ଏଇସବୁ ଧାତୁରେ କ'ଣ ହୁଏ? ଅକର୍ମକ ଧାତୁओं ତଥା ଶ୍ଲିଷ୍ଟ, ଯଦି ଅକର୍ମକ ଧାତୁ କ'ଣ କ'ଣ ତଥା କ'ଣ ନା ଶ୍ଲିଷ୍ଟ, ଶ୍ରୀ, ସ୍ଥା, ଆସେ, ସହ इत्यादि धातुओं से त प्रत्यय कर्तृवाच्य में भी होता है। ତାହେଲେ କର୍ତ୍ତୃବାଚ୍ୟରେ ମଧ୍ୟ ଏଇଟା ତ ପ୍ରତ୍ୟୟ ହୁଏ ଏହିସବୁ ଧାତୁରେ। ତାପରେ କ'ଣ? ଅର୍ଥାତ୍ इन धातुओं का वाक्य में अकर्मक प्रयोग होने पर, ଏଇ ଧାତୁର କ'ଣ ଅକର୍ମକ ପ୍ରୟୋଗ ହେଲା ବେଳେ କ'ଣ ହେବ? होने पर त प्रत्यय का प्रयोग होते हुए भी, त ପ୍ରତ୍ୟୟ ପ୍ରୟୋଗ ହେଲେ ବି କ'ଣ ହେବ ନା कर्ता में प्रथमा का प्रयोग भी किया जा सकता है। କର୍ତ୍ତାରେ ପ୍ରଥମ ବିଭକ୍ତି ମଧ୍ୟ ହେଇପାରିବ। ତେନ ଗତମ, ଠିକ୍ ଅଛି, ତେନ ଗତମ, ଯେଉଁଠି ତେନ ଗତମ, ତେନ ତୃତୀୟ ହେବାର ଅଛି, ତ ଏଠି କ'ଣ ସହ ଗତ ବି ହେଇପାରୁଛି। ଠିକ୍ ଅଛି। ତେନ ସୁପ୍ତମ, ତ ସହ ସୁପ୍ତଃ, ଠିକ୍ ଅଛି। ତାପରେ ଦେଇଛି ନେକ୍ସଟ କ'ଣ? ସହ ଗ୍ରାମಂ ପ୍ରାପ୍ତଃ, ସହ ଗୃହಂ ଗତଃ, ତ ସହ ବୃକ୍ଷମାରୂଢ଼।
ଠିକ୍ ଅଛି, ହରି ବୈକୁଣ୍ଠ ଅଧିତିଷ୍ଠ, ଏଇଭଳି ଭାବରେ ହେଇପାରୁଛି। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ତ ପ୍ରତ୍ୟୟଯୁକ୍ତ କ୍ରିୟା କେ ପ୍ରୟୋଗ ମେ, ତ ପ୍ରତ୍ୟୟଯୁକ୍ତ କ୍ରିୟାର ପ୍ରୟୋଗରେ କର୍ତ୍ତା ପ୍ରାୟଃ, ତାହେଲେ ତ ପ୍ରତ୍ୟୟଯୁକ୍ତ କ୍ରିୟାର ପ୍ରୟୋଗରେ କର୍ତ୍ତା ପ୍ରାୟଃ ତୃତୀୟାନ୍ତ ତଥା କର୍ମ ପ୍ରଥମାନ୍ତ होता है। ପ୍ରାୟତଃ ଜାଗାରେ କିନ୍ତୁ ତୁମେ ଦେଖିବ, ତ ପ୍ରତ୍ୟୟ ଯେଉଁଠି ପ୍ରୟୋଗ ହେଇଥିବ, ତ କର୍ତ୍ତା କ'ଣ ହେବ? ତୃତୀୟ ବିଭକ୍ତିରେ ଥିବ। ଆମେ ଯେତେବେଳେ ପ୍ୟାସେଜ୍ କରିବା, ଆମେ ଦେଖିବା ଗୋଟେ ବାକ୍ୟରେ କର୍ତ୍ତା ଯଦି ତୃତୀୟ ବିଭକ୍ତିରେ ଥିବ, ତାହେଲେ ଜାଣିବ ଯେ ସେଠି କ୍ରିୟାରେ କ'ଣ ତ ପ୍ରତ୍ୟୟ ପ୍ରୟୋଗ ହୋଇଥିବ। ତ ତ ପ୍ରତ୍ୟୟାନ୍ତ କ୍ରିୟାରେ କ'ଣ କ୍ରିୟାରେ କ୍ରିୟା କେ ପ୍ରୟୋଗ ମେ, ତାହେଲେ ତ ପ୍ରତ୍ୟୟ ଯେଉଁ କ୍ରିୟାରେ ପ୍ରୟୋଗ କରାହେଇଥିବ, କର୍ତ୍ତା ସେଠି କ'ଣ ପ୍ରାୟତଃ ତୃତୀୟ ବିଭକ୍ତିରେ ଥିବ ଏବଂ କର୍ମ କ'ଣ ପ୍ରଥମାନ୍ତ ହୋଇଥାଏ। ତ କ୍ରିୟା, ଲିଙ୍ଗ ଏବଂ ବଚନ भी କର୍ମ के अनुसार होता है। କ୍ରିୟାର ଲିଙ୍ଗ ବଚନ ବି ମଧ୍ୟ କ'ଣ ହେବ ନା କର୍ମ ଅନୁସାରେ ହେଇଥିବ। ତାପରେ ଏଇଠି ସରିଯାଇଛି। ତାପରେ ନେକ୍ସଟ ଆମେ କ'ଣ କରିବା ନା ନେକ୍ସଟ ଦେଖିବା ଆମେ କେଉଁ ପ୍ରତ୍ୟୟ ନା ତବ୍ୟତ ପ୍ରତ୍ୟୟ। ତବ୍ୟତ ବା ତବ୍ୟ ଅର୍ଥାତ୍ ଅନ୍ୟର, ତବ୍ୟ ପ୍ରତ୍ୟୟ ଏବଂ ଅନ୍ୟର ପ୍ରତ୍ୟୟ ଦେଖିବା। ତବ୍ୟତ ଏବଂ ଅନ୍ୟର, ଚାଲ ଦେଖିବା ଅନ୍ୟ। ତ ତବ୍ୟତ, ତବ୍ୟ ବଞ୍ଚୁଛି ଲାଷ୍ଟକୁ, ଅନ୍ୟରେ କ'ଣ ଅନ୍ୟ ବଞ୍ଚୁଛି। ଦେଖିବା चाहिए या योग्य के अर्थ में, चाहिए ଏବଂ ଯୋଗ୍ୟ ଅର୍ଥରେ କ'ଣ ହୁଏ ନା ଧାତୁ में ତବ୍ୟତ ବା ତବ୍ୟ ତଥା ଅନ୍ୟର ବା ଅନ୍ୟ ପ୍ରୟୋଗ ବା ପ୍ରତ୍ୟୟ का योग किया जाता है। ତାହେଲେ କ'ଣ ହେବ ନା चाहिए या योग्य, चाहिए या योग्य के अर्थ में धातुओं में, ଧାତୁରେ କ'ଣ ହୁଏ ନା ତବ୍ୟତ ବା ଅନ୍ୟର ପ୍ରତ୍ୟୟ का योग ବା योग किया जाता है। ତାହେଲେ ଦେଖିବା ଏକ୍ଜାମ୍ପଲ୍ କ'ଣ ନା ଗମ୍ ଯୁକ୍ତ ତବ୍ୟତ କ'ଣ ହେବ? ଗମ୍ ଯୁକ୍ତ ତବ୍ୟତ, ତବ୍ୟ ପ୍ରତ୍ୟୟ ଲାଗିଲା, ତବ୍ୟତ ପ୍ରତ୍ୟୟ ଲାଗିଲା। ଦେଖିବା ତବ୍ୟ ପ୍ରତ୍ୟୟରେ କ'ଣ ହେଇଛି? ଗମ୍ ଯୁକ୍ତ ତବ୍ୟତ କ'ଣ ହେବ? ଗନ୍ତବ୍ୟମ, ଗନ୍ତବ୍ୟମ। ଠିକ୍ ଅଛି, ତବ୍ୟମ ରହିଲା ଲାଷ୍ଟକୁ, ଗନ୍ତବ୍ୟମ। ତାପରେ ହେଇଛି ପଠଯୁକ୍ତ ତବ୍ୟମ, ତବ୍ୟତ କ'ଣ ହେବ? ପଠିତବ୍ୟମ। ତାପରେ ଅଛି ହସ୍ ଯୁକ୍ତ ତବ୍ୟତ କ'ଣ ହେବ? ହସିତବ୍ୟମ। ତାପରେ ଅଛି ରକ୍ଷ ଯୁକ୍ତ ତବ୍ୟତ କ'ଣ ହେବ? ରକ୍ଷିତବ୍ୟମ। ତାପରେ ଜି ଯୁକ୍ତ ତବ୍ୟମ କ'ଣ ହେବ? ଜେତବ୍ୟମ। ତାପରେ ଦେଇଛି ଦା ଯୁକ୍ତ ତବ୍ୟତ କ'ଣ ହେବ? ଦାତବ୍ୟମ। କୃ ଯୁକ୍ତ ତବ୍ୟତ କର୍ତ୍ତବ୍ୟମ। ତାପରେ ଦେଇଛି କ'ଣ ନା ଚୁର ଯୁକ୍ତ ତବ୍ୟତ କ'ଣ ହେଇଛି? ଚୋରୟିତବ୍ୟମ। ତାପରେ ଦୃଶ ଯୁକ୍ତ ତବ୍ୟତ କ'ଣ ହେବ? ଦ୍ରଷ୍ଟବ୍ୟମ। ଠିକ୍ ଅଛି, ଦୃଶଯୁକ୍ତ ତବ୍ୟତ କ'ଣ ହେବ? ଦ୍ରଷ୍ଟବ୍ୟମ। ତାପରେ ଦେଇଛି ସ୍ମୃଯୁକ୍ତ ତବ୍ୟତ କ'ଣ ହେବ? ସ୍ମର୍ତ୍ତବ୍ୟମ। ତାପରେ ଦେଇଛି ଗମ୍ ଯୁକ୍ତ ଅନ୍ୟର କ'ଣ ହେବ? ଗମନୀୟମ। ପଠଯୁକ୍ତ ଅନ୍ୟର କ'ଣ ହେବ? ପଠନୀୟମ। ହସଯୁକ୍ତ ଅନ୍ୟର କ'ଣ ହେବ? ହସନୀୟମ। ରକ୍ଷଯୁକ୍ତ ଅନ୍ୟର କ'ଣ ହେବ? ରକ୍ଷଣୀୟମ। ଜି ଯୁକ୍ତ ଅନ୍ୟର କ'ଣ ହେବ? ଜୟନୀୟମ। ଦା ଯୁକ୍ତ ଅନ୍ୟର କ'ଣ ହେବ? ଦାନୀୟମ। କୃଯୁକ୍ତ ଅନ୍ୟର କ'ଣ ହେବ? କରଣୀୟମ। ତାପରେ ଚୋରଯୁକ୍ତ ଅନ୍ୟର କ'ଣ ହେବ? ଚୋରଣୀୟମ। ତାପରେ ଦୃଶଯୁକ୍ତ ଅନ୍ୟର କ'ଣ ହେବ? ଦର୍ଶନୀୟମ। ତା ସ୍ମୃଯୁକ୍ତ ଅନ୍ୟର କ'ଣ ହେବ? ସ୍ମରଣୀୟମ। ତା ସ୍ନାଯୁକ୍ତ ଅନ୍ୟର କ'ଣ ହେବ? ସ୍ନାନୀୟମ। ତା ଶ୍ରୁଯୁକ୍ତ ଅନ୍ୟର କ'ଣ ହେବ? ଶ୍ରବଣୀୟମ। ତାପରେ ଦେଇଛି ଲେଖଯୁକ୍ତ ଅନ୍ୟର କ'ଣ ହେବ? ଲେଖନୀୟମ। ଠିକ୍ ଅଛି। ତାପରେ ଦେଇଛି वाक्य में तव्यत तथा अन्यर प्रत्ययों से युक्त शब्द के योग में कर्ता तृतीयांत तथा कर्म प्रथमांत होता है। ଏଥିରେ ମଧ୍ୟ କର୍ତ୍ତା ତୃତୀୟ ଏବଂ କର୍ମ ପ୍ରଥମାନ୍ତରେ ରହିବ। କର୍ତ୍ତା ଯେଉଁଥିରେ ତୃତୀୟ, କର୍ମ ପ୍ରଥମ ରହିଲା ମାନେ କ'ଣ? ଏଇଟା କର୍ମବାଚ୍ୟରେ ରହିବ। ତାପରେ ଦେଇଛି ଅର୍ଥାତ୍ इनका सकर्मक धातुओं के योग में कर्मवाच्य में अथवा अकर्मक धातुओं के योग में भाव में। ତାହେଲେ ସକର୍ମକ ଧାତୁରେ କ'ଣ କର୍ମବାଚ୍ୟରେ ଏବଂ ଅକର୍ମକ ଧାତୁରେ କ'ଣ ହେବ ନା ଏଇଟା ଭାବବାଚ୍ୟରେ ହେବ। ତ ଭାବବାଚ୍ୟରେ ରହିଲା କି କର୍ମବାଚ୍ୟରେ ରହିଲେ ମଧ୍ୟ କର୍ତ୍ତା କ'ଣ ହେବ? ତୃତୀୟ ବିଭକ୍ତିରେ ହିଁ ହେବ। ତ में ही ପ୍ରୟୋଗ किया जाता है। ଠିକ୍ ଅଛି, ତ ଏଇଭଳି ଭାବରେ ସେ ପ୍ରୟୋଗ ହୋଇଥାଏ। ତାପରେ ଦେଇଛି सकर्मक धातुओं से तव्यत प्रत्यय लगने पर, ତାହେଲେ ସକର୍ମକ ଧାତୁରେ ତବ୍ୟତ ପ୍ରତ୍ୟୟ ଲାଗିଲା ପରେ କ'ଣ ହେବ ନା पर बने शब्दों के रूप तीनों लिंगों में चलते हैं। ତାହେଲେ ତିନୋ ଲିଙ୍ଗରେ କ'ଣ ହେବ? ସେ ଚାଲିବ। ଯେମିତି କେମିତି ନା ମୟା ଗ୍ରନ୍ଥ ପଠିତବ୍ୟ, ତ ସେ ମୟା କଥା ପଠିତବ୍ୟା। ତାପରେ ଦେଇଛି ତିନିଟା ଲିଙ୍ଗ ଚାଲିବ। ତାପରେ ଦେଇଛି ମୟା ପୁସ୍ତକମ୍ ପଠିତବ୍ୟମ୍। ଠିକ୍ ଅଛି, ପୁସ୍ତକମ୍ ପଠିତବ୍ୟମ୍ ନପୁଂସକ ଲିଙ୍ଗ, କଥା ପଠିତବ୍ୟା, ତ କଥା ପଠିତବ୍ୟା ତ ସ୍ତ୍ରୀଲିଙ୍ଗରେ ଚାଲିଲା। ତ ଗ୍ରନ୍ଥ ପଠିତବ୍ୟ ତ ପୁଲ୍ଲିଙ୍ଗରେ ଚାଲିଲା। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଦେଖିବା। ଏବେ କ'ଣ ରହିଛି ନା इन प्रत्ययों में कर्ता में तृतीया एवं कर्म में प्रथम का प्रयोग होता है तथा क्रिया कर्म के अनुसार होती है। କ୍ରିୟା ମଧ୍ୟ କ'ଣ ହେବ? କର୍ମ ଅନୁସାରେ ହେବ। ଯଥା ବାଳକେନ ପାଠ ପଠିତବ୍ୟ। ଠିକ୍ ଅଛି, କ୍ରିୟାଟା କ'ଣ ହେଇଛି? କର୍ମ ଅନୁସାରେ ହେଇଛି। କ୍ରିୟା ସବୁବେଳେ କ'ଣ କର୍ମ ଅନୁସାରେ ହେବ। ପଠିତବ୍ୟ, ଏଇଟା କ୍ରିୟାଟା କ'ଣ ହେବ? ପାଠ, ପାଠ ଅନୁସାରେ ହେଇଛି, କର୍ମ ଅନୁସାରେ। ଯେ ବାଳକେନ କଥା ପଠିତବ୍ୟା, ତାହେଲେ କଥା ଅନୁସାରେ ପଠିତବ୍ୟା ହେଲା।
ତ ପଠିତବ୍ୟ ହେଉଛି କ'ଣ? କ୍ରିୟା। କର୍ମ ହେଉଛି କ'ଣ? କଥା। ତ କଥା ଅନୁସାରେ କ୍ରିୟା ହେଲା, ମାନେ କର୍ମ ଅନୁସାରେ କ'ଣ, କଥା ଅନୁସାରେ ହିଁ କ'ଣ ହେଇଛି? କ୍ରିୟାଟା ହେଇଛି, ବା କର୍ମ ଅନୁସାରେ କ୍ରିୟା ହେଇଛି। ତ ହେଇଛି ବାଳକେନ ପୁସ୍ତକମ୍ ପଠିତବ୍ୟମ୍, ତ ପୁସ୍ତକମ୍ ପଠିତବ୍ୟମ୍, କର୍ମ ଅନୁସାରେ କ୍ରିୟା। ତ ହେଇଛି क्रिया के रूप में इन प्रत्ययों, ତାହେଲେ क्रिया के रूप में इन प्रत्ययों का प्रयोग चाहिए के अर्थ में तथा विशेषण के रूप में इन प्रत्ययों का प्रयोग योग्य के अर्थ में होता है। ଠିକ୍ ଅଛି। ତାହେଲେ ଦେଇଛି ଛାତ୍ରେଣ ପଠିତବ୍ୟଃ ପାଠଂ ପଠିତବ୍ୟ। ତାହେଲେ ଦେଇଛି ଛାତ୍ରେଣ ପଠିତବ୍ୟଃ ପାଠଃ ପଠିତବ୍ୟ। ତାପରେ ଦେଇଛି इस वाक्य में पाठः से पूर्व प्रयुक्त ପଠିତବ୍ୟ, ପାଠର ପୂର୍ବରୁ ଯେଉଁ ପଠିତବ୍ୟ ଲାଗିଛି ସେଇଟା विशेषण के रूप में है तथा पश्चात प्रयुक्त ପଠିତବ୍ୟ क्रिया के रूप में है। ତାହେଲେ ବାକ୍ୟରେ ଯେଉଁ ରହିଛି ଛାତ୍ରେଣ ପଠିତବ୍ୟ ପାଠଃ ପଠିତବ୍ୟ, ତ ଯେଉଁଟା ପାଠ ପୂର୍ବରୁ ଅଛି ସେଇଟା ବିଶେଷଣ ରୂପରେ ଏବଂ ପାଠ ପରେ ଯେଉଁଟା ଅଛି ସେଇଟା କ'ଣ? କ୍ରିୟା ରୂପରେ ଅଛି। अतः इसका अर्थ हुआ छात्र के द्वारा पढ़ने योग्य, छात्र के द्वारा पढ़ने योग्य पाठ को पढ़ा जाना चाहिए। ଠିକ୍ ଅଛି। ୟାର ଅର୍ଥ ହେଲା ଏଇଆ, ଯୋଗ୍ୟ ବା चाहिए ଅର୍ଥରେ ଏଇଟା ଲାଗୁଛି। ଠିକ୍ ଅଛି। ତାପରେ ଦେଖିବା, ତାପରେ ଦେଇଛି କ'ଣ ନା ତାହେଲେ ଯୋଗ୍ୟ ଏବଂ चाहिए ଅର୍ଥରେ ଏଇଆ ହିଁ ତବ୍ୟ ତବ୍ୟତ ପ୍ରତ୍ୟୟ ଲାଗେ। ଠିକ୍ ଅଛି, ତବ୍ୟ। ତାପରେ ଦେଖିବା ଦେଇଛି କ'ଣ ନା ଦେଇଛି ଏବମେବ ଶ୍ରାବଣୀୟା, ତାହେଲେ ଏବମେବ ଶ୍ରାବଣୀୟ କଥା କଥା ଶ୍ରାବୟିତବ୍ୟା। ତାପରେ ଦେଇଛି ସୁନାନେ ଯୋଗ୍ୟ କାହାନୀ, ତାହେଲେ ଯୋଗ୍ୟ ଏବଂ चाहिए ଅର୍ଥ। ଠିକ୍ ଅଛି, କାହାନୀ ସୁନାନି चाहिए। ଠିକ୍ ଅଛି, ଯୋଗ୍ୟ ୟା चाहिए ଅର୍ଥରେ ହେଲା। ଯୋଗ୍ୟ ଏବଂ चाहिए ଅର୍ଥରେ କ'ଣ? ଏବମେବ ଶ୍ରାବଣୀୟା କଥା ଶ୍ରାବୟିତବ୍ୟା। ଠିକ୍ ଅଛି, ମାନେ ଯୋଗ୍ୟ ଯେଉଁ କାହାଣୀ ଶୁଣେଇବାର ଯୋଗ୍ୟ ଯେଉଁଟା ସେଇଟା ଶୁଣାଗଲା ବା ଶୁଣାଇବା ଉଚିତ। ଠିକ୍ ଅଛି, ଯୋଗ୍ୟ ଏବଂ चाहिए ଅର୍ଥରେ। ତାହେଲେ ଆମେ ଜାଣିଲେ କ'ଣ? ଯୋଗ୍ୟ ଏବଂ चाहिए ଅର୍ଥରେ ଆମର କ'ଣ? ଯୋଗ୍ୟ ଏବଂ चाहिए ଅର୍ଥରେ ତବ୍ୟ ଏବଂ ଅନ୍ୟର ପ୍ରତ୍ୟୟ ଆମେ ପ୍ରୟୋଗ ଜାଣିଲେ। ଏବେ ଆମେ ତବ୍ୟ ଅନ୍ୟର ସରିଯାଇଛି। ଏବେ ଆମେ କ'ଣ କରିବା? ୟତ୍, ଣ୍ୟତ, କ୍ୟପ୍ ପ୍ରତ୍ୟୟ ଏବେ ଜାଣିବା। ଦେଇଛି इन तीनों प्रत्ययों का य ही शेष रहता है। ତାହେଲେ ଏଇ ତିନିଟା ପ୍ରତ୍ୟୟ ଯେଉଁଟା ୟତ୍, ଯେଉଁଟା ଲାଷ୍ଟରେ ୟ ଥିବ, ତାହେଲେ ତୁମେ ଜାଣିବ ୟତ୍, ଣ୍ୟତ, କ୍ୟପ୍ ଏଇ ତିନିଟା ହିଁ ପ୍ରତ୍ୟୟ ହେବ। ତାହେଲେ ଏଇଟା କେଉଁଠି କେଉଁଠି କ'ଣ କ'ଣ ହେବ, ଚାଲ ଟିକେ ଟିକେ ଦେଖିଦେବା ସାମାନ୍ୟତଃ। ଦେଇଛି इन तीनों प्रत्ययों का य ही शेष रहता है तथा तीनों एक ही अर्थ चाहिए अथवा योग्य के अर्थ में प्रयुक्त होते। ଇଏ ମଧ୍ୟ ତିନିଟା ଆଗ चाहिए ଏବଂ ଯୋଗ୍ୟ ଅର୍ଥରେ ପ୍ରୟୋଗ କରାଯାଏ। ठीक है, होते हैं, परंतु इनके प्रयोग स्थल ଭିନ୍ନ ଭିନ୍ନ होते। କିନ୍ତୁ ଏହାର ପ୍ରୟୋଗ ସ୍ଥଳଟା ହେଉଛି ଭିନ୍ନ ଭିନ୍ନ, କାରଣ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରତ୍ୟୟ, ଯେମିତିକି ୟତ, ଣ୍ୟତ, କ୍ୟପ ଲାଗିଥାଏ ଅଲଗା ଅଲଗା ଜାଗାରେ, କିନ୍ତୁ ଲାଷ୍ଟକୁ ତାର ୟ ବଞ୍ଚିବ। ଇଏ ମଧ୍ୟ କ'ଣ? ଇଏ ହେଉଛି चाहिए ଅର୍ଥରେ ବା ଯୋଗ୍ୟ ଅର୍ଥରେ ପ୍ରୟୋଗ ହୋଇଥାଏ ଏ ତିନିଟା ଆଗ ପ୍ରତ୍ୟୟ। ଦେଖିବା ଫାଷ୍ଟ ୟତ୍ ପ୍ରତ୍ୟୟ। ୟତ୍ ପ୍ରତ୍ୟୟ ହେଉଛି ଅଧିକାଂଶତଃ ଅଜନ୍ତଃ, ଠିକ୍ ଅଛି, ଅଦନ୍ତଃ, अधिकांशतः अजन्तः धातुओं के साथ यत् प्रत्यय प्रयुक्त होता है। ତାହେଲେ ଅଧିକାଂଶ କ'ଣ ଅଜନ୍ତ, ଅଜନ୍ତ ଧାତୁରେ କ'ଣ ହୁଏ ନା ୟତ୍ ପ୍ରତ୍ୟୟ ଲାଗିଥାଏ। और धातु के ईकार ओ, ईकार को ए और उसको अय आदेश तथा उकार को ओ और उसको अब हो जाता है। ତାହେଲେ ଏହାର ମଧ୍ୟ କ'ଣ ହେବ ନା ଅଧିକାଂଶ ଅଜନ୍ତ धातुओं के साथ यत् प्रत्यय प्रयुक्त होता है। ଅଧିକାଂଶ ଅଜନ୍ତ ଧାତୁ ସହିତ କ'ଣ ହେବ? ୟତ୍ ପ୍ରତ୍ୟୟର ପ୍ରୟୋଗ ହେବ। ତା ସହିତ ପୁଣି ଆଉ ଗୋଟେ କ'ଣ ହେବ ନା ଯେଉଁ ଧାତୁ और धातु के ଇ କାରକୁ, ତାହେଲେ ଧାତୁରେ ଯେଉଁ ଇ କାର ଥିବ ତାକୁ ଏ କାରରେ ହେଇଯିବ ଏବଂ ଏ କାର ହେଇକିରି କ'ଣ ହେବ ନା उसको ଅୟ ଆଦେଶ होता है, ଅୟ ହେଇଯିବ। ତାପରେ ପୁଣି ସେଇଭଳି ଭାବରେ ଉ କାରକ ଓ ହେଇକିରି ତାପରେ ପୁଣି କ'ଣ ହେବ ନା उसका ଅବ୍ ଆଦେଶ ହେଇଯିବ। ଠିକ୍ ଅଛି, ଏଭଳି ଭାବରେ ପରିବର୍ତ୍ତନ ହେବ। ଚାଲ ଏକ୍ଜାମ୍ପଲ୍ ଦେଖିବା। ଜି ଯୁକ୍ତ ୟତ୍ କ'ଣ ହେଉଛି? ଜି ଇ ଅଛି, ତାହେଲେ ଏ ହେଇଯିବ। ସେଇଟା ଏ ହେଇଗଲେ କ'ଣ ଅୟ ଆଦେଶ ହେବ। ଠିକ୍ ଅଛି, ତ ଜି ଯୁକ୍ତ ୟତ ପୁଲ୍ଲିଙ୍ଗରେ ଜେୟଃ, ତାପରେ ଦେଇଛି ସ୍ତ୍ରୀଲିଙ୍ଗରେ ଜେୟା, ତା ନପୁଂସକ ଲିଙ୍ଗରେ ଜେୟମ୍। ଠିକ୍ ଅଛି, ତାପରେ ଗଇ ଯୁକ୍ତ ୟତ ଗେୟଃ, ଗେୟା, ଗେୟମ୍। ଚି ଯୁକ୍ତ ୟତ ଚେୟଃ, ଚେୟା। ଅଜନ୍ତ ଧାତୁ ସବୁ ଲାଗୁଛି। ତମେ ମାନେ ଲାଷ୍ଟକୁ ଲକ୍ଷ୍ୟ କର, ସବୁ ଧାତୁର ଲାଷ୍ଟରେ କ'ଣ ଅଜନ୍ତ ଅଛି, ମାନେ ଅଜନ୍ତ ମାନେ କ'ଣ? ଅଚ୍। ଠିକ୍ ଅଛି, ଅଚ୍ ମାନେ ସ୍ୱରବର୍ଣ୍ଣ ଅଛି। ଠିକ୍ ଅଛି, ତ ସେଇଭଳି ଭାବରେ ଦେଖ, ଚି ଯୁକ୍ତ ୟତ୍ ଚେୟଃ, ଚେୟା, ଚେୟମ୍। ଶ୍ରୁ ଯୁକ୍ତ ୟତ ଶ୍ରବ୍ୟଃ, ଶ୍ରବ୍ୟା, ଶ୍ରବ୍ୟମ୍। ଦା ଯୁକ୍ତ ୟତ ଦେୟଃ, ଦେୟା, ଦେୟମ୍। ତା ଭୂ ଯୁକ୍ତ ୟତ ଭବ୍ୟଃ, ଭବ୍ୟା, ଭବ୍ୟମ୍। ତା ନି ଯୁକ୍ତ ୟତ ନେୟଃ, ନେୟା, ନେୟମ୍। ତା ସ୍ଥା ଯୁକ୍ତ ୟତ ସ୍ଥେୟଃ, ସ୍ଥେୟା, ସ୍ଥେୟମ୍। ଠିକ୍।
ଅଛି। ତାପରେ ଦେଇଛି କ'ଣ ନା ତାପରେ ଦେଇଛି ଣ୍ୟତ୍ ପ୍ରତ୍ୟୟ। ଣ୍ୟତ୍ ପ୍ରତ୍ୟୟ ଆମେ କେଉଁଠି କେଉଁଠି ଲାଗିବ ଦେଖିବା ନା ଅଧିକାଂଶତଃ କ'ଣ ହେଇଛି ନା ଅଧିକାଂଶତଃ ରୁକାରାନ୍ତ ତଥା ହଳନ୍ତ, ଯଦି ଅଧିକାଂଶତଃ ରୁକାରାନ୍ତ, ସେଇଟା ତ ଗଲା ସ୍ୱରବର୍ଣ୍ଣ ଯଦି ଲାଷ୍ଟକୁ ଥିବ ୟତ୍ ପ୍ରତ୍ୟୟ ଲାଗୁଛି। ଏଥିରେ କହିଲା କ'ଣ ଅଧିକାଂଶ ଯଦି ରୁକାର ଥିବ, ରୁକାର ବି ସ୍ୱରବର୍ଣ୍ଣ, ତ ରୁକାରାନ୍ତ ଯଦି ଥିବ ତଥା ଆଉ କ'ଣ ନା ଯଦି ହଳନ୍ତ ଧାତୁ, हଳନ୍ତ धातु से परे चाहिए तथा योग्य अर्थ को बताने के लिए ण्यत प्रत्यय का प्रयोग किया जाता है और ण्यत से पूर्व रू की वृद्धि हो जाता है। ତାହେଲେ ରୁର କ'ଣ ହେବ ନା ବୃଦ୍ଧି ହେଇକି ସେ କ'ଣ ହେବ, ବୃଦ୍ଧି ହେଇଯିବ। ତାପରେ କ'ଣ ହେଇଛି ନା ହଳନ୍ତ ଧାତୁ କି ଉପଧାମେ, ଯେଉଁ ହଳନ୍ତ ଧାତୁ ଥିବ, ହଳନ୍ତ ବା ଯେଉଁଟା ଥିବ କ'ଣ ମାନେ ବ୍ୟଞ୍ଜନାନ୍ତ ଧାତୁ ଥିବ, ତାହେଲେ କ'ଣ ହେବ ନା ତାର ଉପଧାରେ, ଠିକ୍ ଅଛି, ପୂର୍ବ ପଦଟା ମାନେ ଲାଷ୍ଟର ପୂର୍ବ ପଦଟା ଉପଧା, ତ उपधा में यदि अ हो तो उसे वृद्धि करने पर दीर्घ आ हो जाता है। यदि उपधा में ई हो, ई उ या रू हो तो କ'ଣ ହେବ क्रमशः ए और ओ और अर, ଠିକ୍ ଅଛି, ଯେଉଁଟାକି ଇ ସ୍ଥାନରେ କ'ଣ ହେବ ଏ ହେଇଯିବ, ଆଉ ଉ ସ୍ଥାନରେ କ'ଣ ହେଇଯିବ ଓ ହେଇଯିବ, ଆଉ ରୁ ସ୍ଥାନରେ କ'ଣ ଅର୍ ହେଇଯିବ, ତ ଗୁଣ ହେଇଯାଉଛି, ତ ଗୁଣ ହେଇଯିବ, हो जाता है। इनके रूप तीनों लिंगों में चलते हैं। ଏହାର ମଧ୍ୟ ଲିଙ୍ଗ ତିନିଟା ରୂପରେ ବା ତିନିଟା ରୂପରେ କ'ଣ ଲିଙ୍ଗରେ ଚାଲିବ। ଏହାର ରୂପ ଦେଇଛି ସ୍ମୃଯୁକ୍ତ ଣ୍ୟତ୍, ଠିକ୍ ଅଛି। ତମେ ଜାଣିଲ ୟତ୍ ପ୍ରତ୍ୟୟଟା ସାଧାରଣତଃ ଅଜନ୍ତ ଧାତୁ ଯେଉଁଟାକି ଲାଷ୍ଟରେ ସ୍ୱରବର୍ଣ୍ଣ ରହୁଛି ଯେଉଁ ଧାତୁର ସେଇଥିରେ ପ୍ରାୟତଃ ଲାଗେ। ଆଉ ତାପରେ ଣ୍ୟତ୍ ପ୍ରତ୍ୟୟଟା କେଉଁଠି ଲାଗିଲା, ଯଦି ଲାଷ୍ଟକୁ ଯେଉଁ ଧାତୁର କ'ଣ ରୁକାର ଥିବ ଏବଂ କିମ୍ବା ହଳନ୍ତ ଥିବ, ଠିକ୍ ଅଛି, ବ୍ୟଞ୍ଜନାନ୍ତ ଥିବ ଧାତୁ, ତାହେଲେ ସେଥିରେ କ'ଣ ଣ୍ୟତ୍ ପ୍ରତ୍ୟୟ ଲାଗିଲା। ଏଇଟା ମଧ୍ୟ ତିନିଟା ଲିଙ୍ଗରେ ଚାଲୁଛି। ଦେଖ କେମିତି, ଦେଖ ସ୍ମୃଯୁକ୍ତ ଣ୍ୟତ୍, ରୁ ଅଛି ଲାଷ୍ଟକୁ, ତ ସ୍ମୃଯୁକ୍ତ ଣ୍ୟତ କ'ଣ ହେଉଛି ନା ସ୍ମାର୍ଯ୍ୟ, ସ୍ମାର୍ଯ୍ୟା, ସ୍ମାର୍ଯ୍ୟମ। ତାପରେ ଲେଖଯୁକ୍ତ ଣ୍ୟତ ଲେକ୍ଷ୍ୟ, ଲେଖ୍ୟା, ଲେକ୍ଷ୍ୟମ। ତାପରେ ପଠଯୁକ୍ତ ଣ୍ୟତ ସବୁଥିରେ ୟ ବଞ୍ଚିବ, ଠିକ୍ ଅଛି, ୟତରେ ବି ୟ ବଞ୍ଚୁଥିଲା, ତାପରେ ଣ୍ୟତରେ ବି ୟ ବଞ୍ଚୁଛି। ତାପରେ ଦେଇଛି ତ୍ୟ ପଠଯୁକ୍ତ ଣ୍ୟତ କ'ଣ ହେବ ପାଠ୍ୟ, ପାଠ୍ୟ, ପାଠ୍ୟମ। ତାପରେ ତେଜଯୁକ୍ତ ଣ୍ୟତ କ'ଣ ହେବ ତ୍ୟାଜ୍ୟ, ତ୍ୟାଜ୍ୟ, ତ୍ୟାଜ୍ୟମ। ତାପରେ ଦେଇଛି ବଚଯୁକ୍ତ ଣ୍ୟତ କ'ଣ ହେବ ବାଚ୍ୟ, ବାଚ୍ୟ, ବାଚ୍ୟମ। କୃଯୁକ୍ତ ଣ୍ୟତ କ'ଣ ହେବ କାର୍ଯ୍ୟ, କାର୍ଯ୍ୟ, କାର୍ଯ୍ୟମ। ତାପରେ ହୃଯୁକ୍ତ ଣ୍ୟତ କ'ଣ ହେବ ହାର୍ୟ, ହାର୍ୟା, ହାର୍ୟମ। ତାପରେ ସେବଯୁକ୍ତ ଣ୍ୟତ କ'ଣ ହେବ ସେବ୍ୟ, ସେବ୍ୟା, ସେବ୍ୟମ। ତାପରେ ଚୁରଯୁକ୍ତ ଣ୍ୟତ କ'ଣ ହେବ ଚୌର୍ଯ୍ୟ, ଚୌର୍ଯ୍ୟା, ଚୌର୍ଯ୍ୟମ। ତାପରେ ଗ୍ରହଯୁକ୍ତ ଣ୍ୟତ କ'ଣ ହେବ ଗ୍ରାହ୍ୟ, ଗ୍ରାହ୍ୟ, ଗ୍ରାହ୍ୟା, ଗ୍ରାହ୍ୟମ। ତାପରେ ଦେଇଛି ଗ୍ରାହ୍ୟ, ଗ୍ରାହ୍ୟା, ଗ୍ରାହ୍ୟମ। ତାପରେ ଦେଇଛି କ'ଣ କ୍ୟ ପ୍ରତ୍ୟୟ, ଠିକ୍ ଅଛି। କ୍ୟ ପ୍ରତ୍ୟୟଟା ଦେଖିବା। ଦେଇଛି ହର୍ଷଇ ବା ଜାନା, स्तु ବା स्तुति करना, ତାପରେ सास ବା कहना, वृज ବା वरण करना, ध्रुव ବା आदर करना, ठीक है। आदि कुछ धातुओं से क्यप ଯେଉଁଟାକି କ୍ୟ ପ୍ରତ୍ୟୟ होता है। ତାହେଲେ ୟତ୍ କେଉଁଠି ଲାଗିଲା, ଣ୍ୟତ୍ କେଉଁଠି ଲାଗିଲା ଜାଣିଦେଲ। ଏବେ କ୍ୟ ପ୍ରତ୍ୟୟଟା କେଉଁଠି ନା ଏଇ ଧାତୁ ଇ, ସ୍ତୁ, ସାସ, ବ୍ରୁ, ଧ୍ରୁ आदि कुछ धातुओं से क्य प्रत्यय होता है। ଏଇ ଧାତୁରେ କ'ଣ କ୍ୟ ପ୍ରତ୍ୟୟ ହୋଇଥାଏ। इस प्रत्यय के योग से धातु में गुण या वृद्धि नहीं होती। ଏଥିରେ ଗୁଣ କିମ୍ବା ବୃଦ୍ଧି ହେବନି। ଗୁଣ ଯଦି ବୃଦ୍ଧି ହେଇଥିବ ତାହେଲେ କ'ଣ ସେ ହେବ ନା ନିୟତ ପ୍ରତ୍ୟୟ, ଠିକ୍ ଅଛି। ଆଉ ଯଦି କ୍ୟ ପ୍ରତ୍ୟୟରେ ଗୁଣ କିମ୍ବା ବୃଦ୍ଧି ହେବ ନାହିଁ, नहीं होती है। तथा ह्रस्व ବା स्वरांत धातु के बाद त आगम होता है। ତାହେଲେ ସ୍ୱରାନ୍ତ ଧାତୁ के बाद କ'ଣ ହେବ? ତ ଆଗମ ହେବ। ଚାଲ ଦେଖିବା କେମିତି ରହିଛି ଉଦାହରଣ। ଇ ଯୁକ୍ତ କ୍ୟପ୍ କ'ଣ ହେବ? ଇତ୍ୟ, ଠିକ୍ ଅଛି। ଇ ଯୁକ୍ତ କ୍ୟପ୍ କ'ଣ ହେଉଛି ନା ଇତ୍ୟ ହେଉଛି, जिसके पास से जाना चाहिए, ଠିକ୍ ଅଛି, ଇତ୍ୟ। ଏ ଯେ ଶାସ ଯୁକ୍ତ କ୍ୟପ ଶିଷ୍ୟ, जिसे उपदेश देना ବା कहना चाहिए। ତାପରେ ଚାହିଁବା ଯୋଗ୍ୟ ଏଥିରେ ହିଁ ଏଇଟା ଲାଗିବ। ତ ସ୍ତୁ ଯୁକ୍ତ କ୍ୟପ କ'ଣ ହେଇଛି? ସ୍ତୁତ୍ୟ, ସ୍ତୁତି କେ ଯୋଗ୍ୟ, ଠିକ୍ ଅଛି। ବ୍ରୁ ଯୁକ୍ତ କ୍ୟପ ଭୃତ୍ୟ, ଯେଉଁଟାକି ବରଣ करने ବା चुनने के ଯୋଗ୍ୟ ଇତ୍ୟାଦି, ଠିକ୍ ଅଛି। ଏଇଠି ଆମର ସରିଯାଇଛି ୟତ୍ ଣ୍ୟତ୍ କ୍ୟପ୍, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଆମର କ'ଣ ଣିନି ପ୍ରତ୍ୟୟ, ଠିକ୍ ଅଛି। ଣିନି ପ୍ରତ୍ୟୟ। ତାପରେ ହେଇଛି ଣିନି ପ୍ରତ୍ୟୟ ପରେ କ'ଣ ରହିଲା ନା ତିନ୍, ତିନ୍ ପ୍ରତ୍ୟୟ ଲ୍ୟୁଟ୍, ଲ୍ୟୁଟ୍ ପରେ ଆମର ଆସିଯାଉଛି କ'ଣ ତଦ୍ଧିତ ପ୍ରତ୍ୟୟ। ତାହେଲେ ଏଇ ତିନିଟା ଆମେ ଏବେ ସାରିଦେବା, ଠିକ୍ ଅଛି। ଆମେ ଏବେ ସାରିଦେବା। କ'ଣ ରହିଛି ନା ଣିନି ପ୍ରତ୍ୟୟ। ଣିନିରେ ଲାଷ୍ଟକୁ ରହିଛି ଇନ୍ ରହୁଛି। କର୍ତ୍ତା ଅର୍ଥ ମେ ଗ୍ରହ ଆଦି ଧାତୁ ସେ ଣିନି ବା ଇନ୍ ଲାଷ୍ଟକୁ ରହିବ ତାର ହେଲା। ଣିନି ପ୍ରତ୍ୟୟ का योग किया जाता है। ତାହେଲେ କର୍ତ୍ତା ଅର୍ଥରେ ଏଇଟା ଣିନିଟା କେଉଁଠି ଲାଗେ ନା କର୍ତ୍ତା ଅର୍ଥରେ ଲାଗେ। କର୍ତ୍ତା ଅର୍ଥରେ, କର୍ତ୍ତା ଅର୍ଥ में ग्रह आदि धातुओं से ଣିନି ପ୍ରତ୍ୟୟ, ଠିକ୍ ଅଛି। କର୍ତ୍ତା ଅର୍ଥରେ ଗ୍ରହ ଆଦି, ହଁ, ग्रह आदि धातुओं से णिनि प्रत्यय का योग किया जाता है। ଏକ୍ଜାମ୍ପଲ୍, ଗ୍ରହ ଯୁକ୍ତ ଣିନି କ'ଣ ହେଇଛି? ଗ୍ରାହୀନ, ଠିକ୍ ଅଛି, ଗ୍ରାହୀନ ବା ଗ୍ରାହୀ। ତାପରେ ଦେଇଛି ସ୍ଥା ଯୁକ୍ତ ଣିନି ବା ସ୍ଥାୟୀନ, ଯେଉଁଟାକି ସ୍ଥାୟୀ। ତାପରେ ଦେଇଛି ସେ ଶାଳ ଯୁକ୍ତ ଣିନି କ'ଣ ହେଇଛି? ଶାଳୀନ ବା ଶାଳୀ। ତାପରେ ଦା ଯୁକ୍ତ ଣିନି କ'ଣ ହେଇଛି? ଦାଇନ ବା ଦାଇ, ଠିକ୍ ଅଛି। ତାପରେ କର୍ତ୍ତୃବାଚକ, କର୍ତ୍ତୃବାଚକ ଣୁଳ ତଥା ତୃଚ୍, ଣୁଳ ଏବଂ ତୃଚ୍ ପଦ देखिए। कर्ता अर्थ में किसी भी धातु से णुल तथा तृच, णुल वो लास्ट ରହିବ, ତାପରେ ତୃଚରେ ତୃ ରହିବ, प्रत्यय का योग किया जाता है। वो का अक हो जाता है, तब वूर कौन अक ହେଇଯିବ। णुल के लगने पर धातु के अंत में स्थित स्वर की वृद्धि होती है। ताहले तथा उपधा स्थित लघु वर्ण का गुण होता है। ତାହେଲେ କେମିତି ହେଉଛି ଚାଲ ଦେଖିବା। ଦେଇଛି ପଚ ଯୁକ୍ତ ଣୁଳ, ଅକ ରହୁଛି, ଠିକ୍ ଅଛି। ଲାଷ୍ଟକୁ କ'ଣ ରହିବ? ଅକ ରହିବ। ତାହେଲେ ଣୁଳ ପ୍ରତ୍ୟୟ କ'ଣ ଲାଷ୍ଟକୁ ଅକ ରହୁଛି, ହେଲା। ପଚ ଯୁକ୍ତ ଣୁଳ ଯେଉଁ ଦେଇଛି ପାଚକଃ। ତାପରେ ଶ୍ରୁଯୁକ୍ତ ଣୁଳ କ'ଣ ହେବ ନା ଶ୍ରାବକଃ। ପଟଯୁକ୍ତ ଣୁଳ କ'ଣ ହେଇଛି? ପାଠକଃ। ତାପରେ କୃଯୁକ୍ତ ଣୁଳ ନା ନୃତ, ନୃତଯୁକ୍ତ ଣୁଳ କ'ଣ ହେଇଛି? ନର୍ତ୍ତକଃ। ଲେଖଯୁକ୍ତ ଣୁଳ କ'ଣ ହେଇଛି? ଲେଖକଃ। ତାପରେ ସିଚ ଯୁକ୍ତ ଣୁଳ କ'ଣ ହେଇଛି? ସେଚକଃ। ପ୍ରଯୁକ୍ତ ଆପ୍ ଯୁକ୍ତ ଣୁଳ କ'ଣ ହେଇଛି ନା ପାପ, ପ୍ରଯୁକ୍ତ ଆପ୍ ଯୁକ୍ତ ଣୁଳ କ'ଣ ହେଇଛି ନା ପ୍ରାପକଃ। ତାପରେ ଦେଇଛି ତ୍ରସ ଯୁକ୍ତ ଣୁଳ ଯୁକ୍ତ ଅକ ତ୍ରାସକଃ। ତାପରେ ନିଯୁକ୍ତ ଣୁଳ ଯୁକ୍ତ ଅକ ନାୟକଃ। ଗ୍ରହ ଯୁକ୍ତ ଣୁଳ ନା ଗ୍ରାହକଃ। ତାପରେ ହନ୍ ଯୁକ୍ତ ତୃଚ୍, ହନ୍ ଯୁକ୍ତ ତୃଚ୍ ପଳାଇଲା, ତୃଚ୍ ହନ୍ତୃ, ହନ୍ତୃ, ସେଠି କ'ଣ ହେଇଛି? ହନ୍ତା ହେଇଯାଇଛି। ଜି ଯୁକ୍ତ ତୃଚ୍ ଜେତୃ, ଠିକ୍ ଅଛି, ଜେତା ହେଇଯାଇଛି। ତାପରେ ଶ୍ରୁଯୁକ୍ତ ତୃଚ୍ ଶ୍ରୋତୃ, ଶ୍ରୋତା ହେଇଯାଇଛି, ଠିକ୍ ଅଛି। ନିଯୁକ୍ତ ତୃଚ୍ ନେତୃ ବା ନେତା ହେଇଯାଇଛି। ତାପରେ ଦା ଯୁକ୍ତ ତୃଚ୍ କ'ଣ ହେଇଛି? ଦାତୃ ବା ଦାତା ହେଇଯାଇଛି। କୃଯୁକ୍ତ ତୃଚ୍ କର୍ତ୍ତୃ ବା କର୍ତ୍ତା ହେଇଯାଇଛି। କଥ ଯୁକ୍ତ ତୃଚ୍ ହେଇଛି, କଥ ତୃଚ୍ କଥୟିତୃ ବା କଥୟିତା ହେଇଯାଇଛି। ବଚ ଯୁକ୍ତ ତୃଚ୍ ବକ୍ତୁ ବା ବକ୍ତା ହେଇଯାଇଛି। ତା ତିନି ପ୍ରତ୍ୟୟ ତି ଲାଷ୍ଟକୁ ରହିବ, ଠିକ୍ ଅଛି। भाववाचक संज्ञा बनाने के लिए, ଭାବବାଚକର ଯେଉଁ ସଂଜ୍ଞା ବନେଇବା ପାଇଁ କ'ଣ ହେଇଛି? संज्ञा बनाने के लिए धातु के साथ तीन ବା ତିନ ପ୍ରତ୍ୟୟ, ତି ଯେଉଁଟା ଲାଷ୍ଟକୁ ତି ବଚୁଛି, ଠିକ୍ ଅଛି, तीन प्रत्यय का प्रयोग होता है। ତାହେଲେ भाववाचक संज्ञा बनाने के लिए, ଭାବବାଚକର ସଂଜ୍ଞା ବନେଇବା ପାଇଁ କ'ଣ ହୁଏ? धातु के साथ, ଧାତୁ ସାଥିରେ କ'ଣ ହେବ? ତିନ ବା ତି ଲାଷ୍ଟ ରହିବ, प्रत्यय का प्रयोग होता है। तीन प्रत्ययांत शब्द नित्य स्त्रीलिंग होती है। ତାହେଲେ ତିନ ପ୍ରତ୍ୟୟାନ୍ତ ନିତ୍ୟ କ'ଣ ହେବ? ସେ ସ୍ତ୍ରୀଲିଙ୍ଗ ହିଁ ହେବ। इनके रूप मति शब्द के रूपों की भांति चलते हैं। ତାହେଲେ ମତି ଶବ୍ଦ ପରି ୟାର ରୂପ ଚାଲିବ। ଶ୍ରୁଯୁକ୍ତ ତିନି ଶ୍ରୁତି, ଭି ଯୁକ୍ତ ତିନି ଭୀତି, କୃଯୁକ୍ତ ତିନି କୃତି, ଭଜ ଯୁକ୍ତ ତିନି ଭକ୍ତି, ତା ଦୃଶଯୁକ୍ତ ତିନି ଦୃଷ୍ଟି, ମନ ଯୁକ୍ତ ତିନି କ'ଣ ମତି। ତାପରେ ଦେଇଛି କ'ଣ ଦେଇଛି? ବୁଧ ଯୁକ୍ତ ତିନି ବୁଦ୍ଧି। ତାପରେ ଦେଇଛି ବଚ ଯୁକ୍ତ ତିନି ଉକ୍ତି। ବଚ ଯୁକ୍ତ ତିନି କ'ଣ ହେବ? ଉକ୍ତି, ଉକ୍ତି, ଠିକ୍ ଅଛି। ପ୍ରଯୁକ୍ତ ଆପ ଯୁକ୍ତ ତିନି କ'ଣ ହେଇଛି? ପ୍ରାପ୍ତି। ସ୍ତୁଯୁକ୍ତ ତିନି କ'ଣ ହେଇଛି? ସ୍ତୁତି। ତାପରେ ଲ୍ୟୁଟ୍, ଲ୍ୟୁଟ୍ ପ୍ରତ୍ୟୟ, ଠିକ୍ ଅଛି, you last ରହିବ ଅନ୍ନରେ, ଠିକ୍ ଅଛି। ଦେଇଛି भाववाचक संज्ञा बनाने के लिए धातु से ल्यूट ବା you on ଯେଉଁଟାକି प्रत्यय का योग किया जाता है। ତାହେଲେ भाववाचक संज्ञा बनाने के लिए, ଭାବବାଚକ ସଂଜ୍ଞା ବନେଇବା ପାଇଁ କ'ଣ ହେବ? बनाने के लिए धातु से ल्यूट, ल्यूट प्रत्यय का योग किया जाता है। तो इस प्रत्यय के you ବା अन को धातु के साथ जोड़ा जाता है। ଲ୍ୟୁ ବା ଅନ ଧାତୁର ସାଥିରେ କ'ଣ ଯୋଡ଼ାଯାଏ ଏଥିରେ। ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦ ପ୍ରାୟଃ କ'ଣ ନପୁଂସକ लिंग में होते हैं। ତାହେଲେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ଶବ୍ଦ ପ୍ରାୟତଃ କେଉଁଥିରେ ହୁଏ ନା ନପୁଂସକ ଲିଙ୍ଗରେ ହୋଇଥାଏ, क्योंकि ना ल्यूट प्रत्यय का अर्थ भाव होता है, ठीक ଅଛି। ल्यूट प्रत्यय का अर्थ भाव होता है। इनके रूप फल शब्द के रूपों की तरह चलते हैं। ଯେମିତି ଆମେ ଏଇଠି ତିନି ପ୍ରତ୍ୟୟଟା ସ୍ତ୍ରୀଲିଙ୍ଗରେ ନିତ୍ୟ ସ୍ତ୍ରୀଲିଙ୍ଗ, ସେମିତି ଲ୍ୟୁଟ୍ ପ୍ରତ୍ୟୟଟା ସାଧାରଣତଃ କ'ଣ ନପୁଂସକ ଲିଙ୍ଗ, ଠିକ୍ ଅଛି। ଏଇଟା ଫଳ ଶବ୍ଦ ପରି ଚାଲିବ। ଚାଲ ଦେଖିବା, ଭୂଯୁକ୍ତ ଲ୍ୟୁଟ୍ କ'ଣ ହେଇଛି? You on ରହିବ, ଭବନମ। ତାପରେ ଦେଇଛି କ'ଣ? ପା ଯୁକ୍ତ ଲ୍ୟୁଟ୍ କ'ଣ ହେଇଛି ନା ପା ଯୁକ୍ତ ଲ୍ୟୁଟ୍ ପାନମ। ତାପରେ ଦେଇଛି କ'ଣ? ଶ୍ରୁଯୁକ୍ତ ଲ୍ୟୁଟ୍ ଶ୍ରବଣମ। ତାପରେ ଦେଇଛି ଗମ୍ ଯୁକ୍ତ ଲ୍ୟୁଟ୍ ଗମନମ। ତାପରେ ଦେଇଛି ପଠଯୁକ୍ତ ଲ୍ୟୁଟ୍ ପଠନମ। ଲିଖ ଯୁକ୍ତ ଲ୍ୟୁଟ୍ ଲେଖନମ। ଦା ଯୁକ୍ତ ଲ୍ୟୁଟ୍ ଦାନମ। ଭଯୁକ୍ତ ଲ୍ୟୁଟ୍ ଭଜନମ। ତାପରେ ଦେଇଛି ହନ୍ ଯୁକ୍ତ ଲ୍ୟୁଟ୍ ହନନ। ତାପରେ ଦେଇଛି ହନନମ। ତାପରେ ଦେଇଛି ଗ୍ରହଯୁକ୍ତ ଲ୍ୟୁଟ୍ କ'ଣ ହେଇଛି? ଗ୍ରହଣମ। ତାପରେ ଦେଇଛି ୟଜଯୁକ୍ତ ଲ୍ୟୁଟ୍ ୟଜନମ। ତାପରେ ଦେଇଛି ଗଣଯୁକ୍ତ ଲ୍ୟୁଟ୍ ଗଣନମ୍, ତ ଯେ ପା ଯୁକ୍ତ ଲ୍ୟୁଟୁ ପାଳନମ୍, ତାପରେ ସେବ ଯୁକ୍ତ ଲ୍ୟୁଟୁ ସେବନମ୍, ଏଇଭଳି ଭାବରେ ହେଇଛି। ଏବେ ଆମେ କ'ଣ ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ତଦ୍ଧିତ ପ୍ରତ୍ୟୟ, ତାପରେ ସ୍ତ୍ରୀ ପ୍ରତ୍ୟୟ, ଏଇ ଦୁଇଟା ଆଗ ଗୋଟିଏ କ୍ଲାସ୍ରେ ଭାବୁଛି ସାରିଦେବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଯେଉଁମାନଙ୍କୁ ବି କ୍ଲାସ୍ଟା ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବ। ଏତିକି ପ୍ରତ୍ୟୟ ଆମେ ଜାଣିଲେ, ମାନେ ସାମାନ୍ୟ ପରିଚୟ ଆମେ ଦେଖୁଛେ, ଡିଟେଲ୍ସ ଦେଖୁନେ ସୂତ୍ର ଅନୁସାରେ। ଡିଟେଲ୍ସ ଯଦି ମାନେ ନେକ୍ସଟ ମୋତେ କେତେବେଳେ ସମୟ ହେବ, ତାହେଲେ ଆମେ ଗୋଟେ ଗୋଟେ ଟପିକ୍କୁ ଡାଉଟ୍ କ୍ଲାସ୍ରେ ପ୍ଲେଲିଷ୍ଟରେ ମୁଁ ଛାଡ଼ିବି, ଗୋଟେ ଗୋଟେ ଟପିକ୍ କରିକିରି, ଯେଉଁଟାକି ଆମେ ଭଲ ଭାବରେ ବିସ୍ତୃତ ଭାବରେ ପଢ଼ିବା। ଠିକ୍ ଅଛି। ଆଉ ଏବେ ଆମେ ସାମାନ୍ୟ ପରିଚୟ ପଢ଼ୁଛେ କେବଳ ୟୁନିଟ୍ 4 ପାଇଁ। ଠିକ୍ ଅଛି। ଆମ ତଦ୍ଧିତ ଏବଂ କେମିତି ସ୍ତ୍ରୀ ପ୍ରତ୍ୟୟ ସରିଗଲା, ଆମେ ପ୍ୟାସେଜକୁ ପଳେଇବା। ଠିକ୍ ଅଛି, ରହୁଛି, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି।